ନାହିଁ। ଦଶ ଆଜ୍ଞାର ପଥରରେ ଲିଖିତ ବ୍ୟବସ୍ଥା ପାଇଲେ ତାହା ନାହିଁ। ସେମାନେ ଚାରି ଗୋଟି ପୁସ୍ତକ ବିଶିଷ୍ଟ ବ୍ୟବସ୍ଥା ପାଇଲେ, ଆଦି, ଯାତ୍ରା, ଲେବି, ଗଣନା। ତାହାକୁ ପୁନରାବୃତ୍ତି କରାଗଲା ଦ୍ୱିତୀୟ ବିବରଣ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଦି ପୁସ୍ତକ ଇତିହାସ ଅଟେ, ଯାତ୍ରା ପୁସ୍ତକ ଯାତ୍ରାର ସତ୍ୟାସତ୍ୟ ଏବଂ କେତେକ ସେବା ଉପାସନାର ସତ୍ୟ ତଥ୍ୟ, ଲେବୀୟ ପୁସ୍ତକ ଯାଜକମାନଙ୍କର ସେବା କାର୍ଯ୍ୟର ନିୟମାବଳୀ, ଗଣନା ପୁସ୍ତକ ଇସ୍ରାଏଲୀୟମାନଙ୍କୁ ସଂଖ୍ୟାନୁସାରେ ବସତି ସ୍ଥାପନ କରାଇବା। ପରମେଶ୍ୱର ବ୍ୟବସ୍ଥା ସେମାନଙ୍କ ହାତରେ ଦେଲେ। ଏହା ସେମାନଙ୍କୁ କେମିତି ବିଶେଷ ବନାଇଲା ବୋଲି କହିଲେ, ବ୍ୟବସ୍ଥା ଖାଲି ସେମାନେ ପାଇଲେ ତାହା ନୁହଁ, ସେମାନେ ବ୍ୟବସ୍ଥା ଅନୁସାରେ ଖାଇବାକୁ ଲାଗିଲେ। ପୂର୍ବେ ଯାହା ଇଚ୍ଛା ତାହା ଖାଉଥିଲେ। ବ୍ୟବସ୍ଥା ପାଇଗଲା ପରେ ବ୍ୟବସ୍ଥାରେ ଯାହା ଲେଖା ଅଛି ତାହା ହିଁ ଖାଇବେ, ଅନ୍ୟାନ୍ୟ ବିଷୟ ଖାଇପାରିବେ ନାହିଁ। ବ୍ୟବସ୍ଥାରେ ଯେମିତି ପୋଷାକ ପିନ୍ଧିବା ପାଇଁ ନିୟମ ଦିଆଯାଇଥିଲା ସେମିତି ପିନ୍ଧିବେ, ଅନ୍ୟାନ୍ୟ ପିନ୍ଧି ପାରିବେ ନାହିଁ। ହଁ କି ନାହିଁ? ବ୍ୟବସ୍ଥାରେ ସେମିତି ମସ୍ତକର କେଶ ରଖିବା ପାଇଁ କୁହାଯାଇଛି, ସ୍ତ୍ରୀମାନେ ଦୀର୍ଘ କେଶ, ପୁରୁଷମାନେ ଛୋଟ କେଶ, ତାହାକୁ ଅଲଗା କରିହେବ ନାହିଁ। ଆଜିକାଲି ଅନେକ ସ୍ଥାନକୁ ଆମେ ଯାଉ, ବିଶେଷ କରି ମୋ କଥା କହିବି, ମୁଁ ଟିକେ କନଫ୍ୟୁଜରେ ପଡ଼ିଯାଏ, ଏଇଟା ପୁଅ ନା ଝିଅ? ହଁ, କାହିଁକି କେହି କେହି ପୁଅମାନଙ୍କୁ ନିଶ ଦାଢ଼ି ଥାଏନି। ନିଶ ଦାଢ଼ି ଥିଲେ ମଧ୍ୟ ଆମେମାନେ ଚାଞ୍ଚି ଦଉ, କ୍ଷୁର କରିଦଉ। ତ କ୍ଷୁର ମୁହଁ ଟିକେ ଅଲଗା ଥାଏ କି ନାହିଁ? କ୍ଷୁର ମୁହଁରେ ଟିକେ ଟିକେ ଦାଗ ଥିବ, ଦାଢ଼ିର ଦାଗ ଥିବ, ନିଶର ଦାଗ ଥିବ। କିଛି କିଛି ଭେଣ୍ଡିଆ ମାନଙ୍କର ପୁରା ଚିକଣ, କିଛି ନଥାଏ। ଆଉ ସେମାନେ ପୁଣି କାନରେ ସୁନା ପିନ୍ଧିଥାନ୍ତି, ଆଉ ଚୁଟି ଯଦି ଟିକେ ଲମ୍ବା କରିଥାନ୍ତି ତ ଆମକୁ ସନ୍ଦେହ ଲାଗେ ଏଇଟା କିଏ, ପୁରୁଷ ନା ସ୍ତ୍ରୀ। ଆଜିକାଲି କାନରେ ସୁନା ପିନ୍ଧିବା, ଗହଣା ପିନ୍ଧିବା ଗୋଟେ ଷ୍ଟାଇଲ ହେଇଯାଇଛି ଭେଣ୍ଡିଆ ମାନଙ୍କର। କିନ୍ତୁ ପୁରାତନ ନିୟମରେ ପୁରୁଷମାନଙ୍କର ପିନ୍ଧିବା ଅଲଗା, ସ୍ତ୍ରୀମାନଙ୍କର ପିନ୍ଧିବା ଅଲଗା। ସେମାନଙ୍କର ପୁରୁଷମାନଙ୍କର କେଶ ଅଲଗା, ସ୍ତ୍ରୀମାନଙ୍କର କେଶ ବିନ୍ୟାସ ଅଲଗା। ଦୁନିଆର ସବୁ ଲୋକମାନଙ୍କର ଘର ଅଲଗା, ଯିହୁଦୀ ମାନଙ୍କର ଘର ବନେଇବା ଅଲଗା ଥିଲା। ଦୁନିଆର ସମସ୍ତ ଲୋକମାନଙ୍କର ପର୍ବପର୍ବାଣୀ ଅଲଗା, ଯିହୁଦୀ ମାନଙ୍କର ପର୍ବପର୍ବାଣୀ ଅଲଗା। ଦୁନିଆର ସମସ୍ତ ଲୋକମାନଙ୍କର ଚାଲି ଚଳନ, ରୀତି ନୀତି ସବୁ ଅଲଗା, ଯିହୁଦୀ ମାନଙ୍କର ଅଲଗା। ଏଣୁ ଏମାନେ ଯିହୁଦୀ ମାନେ ବାକ୍ୟ ଖାଲି ପାଇଲେ ନାହିଁ, ବାକ୍ୟ ଅନୁସାରେ ଚାଲିଲା ବେଳକୁ ଏହା ଦୁନିଆର ସବୁ ଲୋକମାନଙ୍କ ଠାରୁ ଏମାନଙ୍କୁ ସ୍ପେଶାଲ ବନାଇ ଦିଏ। Praise the Lord. ଏଣୁକରି ଗଣନା ପୁସ୍ତକ 23 ଅଧ୍ୟାୟର 9ରେ ବିଲିୟମ କହିଲେ ଏମାନେ ଅନ୍ୟ ଦେଶୀୟ ମାନଙ୍କ ସହିତ ଗଣିତ ହେବେ ନାହିଁ। ପଢନ୍ତୁ।
କାରଣ ଶୈଳମାଳାର ଶିଖରରୁ ମୁଁ ତାହାକୁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାଙ୍କୁ ଦର୍ଶନ କରୁଅଛି। ଦେଖ, ଏଇ ଲୋକମାନେ ଅଲଗା ବାସ କରନ୍ତି। ସେମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ।
ଅନ୍ୟ ଦେଶୀୟ ମାନଙ୍କ ସହିତ ଗଣିତ ହେବେ ନାହିଁ। ଅନ୍ୟ ଦେଶୀୟ ଲୋକମାନଙ୍କ ପରି ବୋଲି ଆମେ ତାଙ୍କୁ ଗଣି ପାରିବା ନାହିଁ। ଆମେ ଯେମିତି ସେମାନେ ସେମିତି ନା। ଏଣୁ ଯିହୁଦୀ ମାନଙ୍କର ସ୍ପେଶାଲିଟି ହେଉଥିଲା, ସେମାନେ ବାକ୍ୟ ଖାଲି ପାଇଲେ ତାହା ନୁହଁ, ବାକ୍ୟ ଅନୁସାରେ ସବୁ କର୍ମ କଲେ। ଏଣୁ ସେମାନେ ସାରା ଦୁନିଆର ଲୋକମାନଙ୍କ ଠାରୁ ପୃଥକ। ଏଣୁ ପ୍ରଭୁଙ୍କ ଲୋକମାନେ, ଯିହୁଦୀ ବୋଲି କହିଲେ ସ୍ୱଜାତି, ଗ୍ରୀକ ବୋଲି କହିଲେ ବିଜାତି। ପରିତ୍ରାଣ ନିମନ୍ତେ ଶକ୍ତି ଅଛି ସୁସମାଚାରରେ। କେଉଁ କେଉଁ ଜାତି ପାଇଁ? ଯିହୁଦୀ ଆଉ ଗ୍ରୀକ, ଅର୍ଥାତ୍ ସ୍ୱଜାତି ଆଉ ବିଜାତି। ସୁସମାଚାର ପ୍ରଚାର କରାଯାଇ ପାରିନଥାନ୍ତା ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ବଳି ହୋଇନଥାନ୍ତେ। ସୁସମାଚାରର ମସଲା କଣ ଅଟେ? ସୁସମାଚାରର ପ୍ରସଙ୍ଗ କଣ ଅଟେ? କ୍ରୁଶର କାହାଣୀ।
କାହିଁକି ପରିତ୍ରାଣ କ୍ରୁଶରେ ଅଛି। ଯୀଶୁ ଖ୍ରୀଷ୍ଟ ଯଦି ମନ ପରିବର୍ତ୍ତନର ପ୍ରଚାର ଆରମ୍ଭ କଲେ ମାଥିଉ 4ର 16-17 ଠାରୁ ଏବଂ ମାଥିଉ 5ରେ ଶିକ୍ଷା ଦେବାକୁ ଲାଗିଲେ। ଟିକେ ପଢିଦିଅ ଜଲ୍ଦି ଜଲ୍ଦି। ଆଜି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ କେବଳ ଦେବି, କାଲିକି ଆମେମାନେ କ୍ରୁଶର କଥାର ଭିତର ଶିକ୍ଷା ଗୁଡାକ ଦେଖିବା।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଗାଲିଲୀ
ବାସ୍, କଣ କରି କହିବାକୁ ଲାଗିଲେ? ପଢ ପଢ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କିନ୍ତୁ ଏଠାରେ ପରିତ୍ରାଣର କଥା ନାହିଁ। ଡୁବକ ଯୋହନ ପ୍ରଚାର କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। କିନ୍ତୁ କ୍ରୁଶର କଥା ସେଠାରେ ନାହିଁ। ମାଥିଉ 5ର 1-2 ପଦରେ ପ୍ରଭୁ ଯୀଶୁ ଶିକ୍ଷା ଦେବାକୁ ଲାଗିଲେ, କିନ୍ତୁ କ୍ରୁଶର କଥା ସେଠାରେ କୁହାଯାଇ ନାହିଁ। ପଢନ୍ତୁ।
ଲୋକ ସମୂହ ଦେଖି ସେ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ।
ଏଠାରେ ଯୀଶୁ ଶିକ୍ଷା ଦଉଛନ୍ତି। ମାଥିଉ 4ର 16-17ରେ ସେ ପ୍ରଚାର କରୁଛନ୍ତି, କିନ୍ତୁ ପରିତ୍ରାଣର କଥା କୁହାଯାଉ ନାହିଁ। କାହିଁକି ପରିତ୍ରାଣ କେମିତି ମିଳିବ ତାହା କ୍ରୁଶର ବଳିଦାନ ହେଲା ପରେ ହିଁ। କ୍ରୁଶରେ ପରିତ୍ରାଣ ଅଛି, ଯୀଶୁଙ୍କ ରକ୍ତରେ ପରିତ୍ରାଣ ଅଛି, ଯୀଶୁଙ୍କ ବଳିଦାନରେ ପାପ ମୋଚନ ଅଛି। ତେଣୁ କ୍ରୁଶର ଘଟଣାକୁ ହିଁ କହିବା ହେଉଛି ସୁସମାଚାର। ଏଣୁ ପ୍ରଭୁଙ୍କ ଲୋକମାନେ, କ୍ରୁଶରେ ଯେଉଁ ମହତ୍ କର୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଗଲେ, ତାହା ଯଦି ଆମେ ଜଗନ୍ନିବାସୀକୁ ଜଣାଇବା ନାହିଁ, ତାମାନେ ଆମେ ଲୋକମାନଙ୍କୁ ଶୁଭ ବାର୍ତ୍ତା ଜଣାଉନାହୁଁ। କଣ ଶୁଭ ବାର୍ତ୍ତା? କଣ ସୁସମାଚାର? କଣ ଗସ୍ପେଲ? ଯେହେତୁ ଯେ କେହି ତାହାଙ୍କ କ୍ରୁଶୀୟ ବଳିଦାନକୁ ବିଶ୍ୱାସ କରେ, ଆଉ ସେ ଯେ ମୋ ପାଇଁ କ୍ରୁଶରେ ବଳି ହେଲେ, ତାହାଙ୍କ ରକ୍ତ ମୋ ପାଇଁ ଝରାଇଲେ, ମୋର ପାପର ଦଣ୍ଡ ତାହାଙ୍କୁ ଭୋଗିବାକୁ ପଡ଼ିଲା, ଏହା ଯଦି ଜଣେ ହୃଦୟଙ୍ଗମ କରିବ, ମନ ପରିବର୍ତ୍ତନ କରିବ, ନିଜ ପାପ ସକାଶେ ଅନୁତପ୍ତ ହେବ, ପାପ ସ୍ୱୀକାର କରିବ, ପାପରୁ ଫେରିବ, ସେତେବେଳେ ସେ କ୍ରୁଶରେ ଥିବା ଯୀଶୁଙ୍କ ରକ୍ତରେ ଧୌତ ହେବ ଏବଂ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ସୁସମାଚାରରୁ ମିଳେ। ଏଣୁ ପ୍ରେରିତ 11 ଅଧ୍ୟାୟ 14 ପଦରେ କେମିତି ପରିତ୍ରାଣ ପାଇବେ ସେ ପରିବାର, ତାହା ପ୍ରଭୁ ଜଣାଉଛନ୍ତି।
ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମକୁ ସେହି ସବୁ କହିବେ।
ହଁ, ପରିତ୍ରାଣ ପାଇବା ପାଇଁ ଯାହା ଯାହା ଦରକାର ତାହା କହିବାକୁ ପଡ଼ିବ। Praise the Lord. ତାହେଲେ ପରିତ୍ରାଣ ଜଣେ ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡ଼ିବ? ବାକ୍ୟ କହିବାକୁ ପଡ଼ିବ। ତାମାନେ ପରମେଶ୍ୱର ବାକ୍ୟ ପ୍ରଚାର କରାଇ ଲୋକମାନଙ୍କୁ ପରିତ୍ରାଣ ଦେଇପାରନ୍ତି। ଏଣୁ ମହୋତ୍ସବ, ଏଣୁ ସୁସମାଚାର, ଏଣୁ ମଣ୍ଡଳୀ, ଏଣୁ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ବାକ୍ୟର ପରିଚାରକ ଅଟନ୍ତି। ଯଦି ବାକ୍ୟ କୁହାଯିବ ନାହିଁ, ଯଦି ପରିତ୍ରାଣ କେମିତି ପାଇବେ ଆପଣ ତାହା ଯଦି କୁହାଯିବ ନାହିଁ, ତାହେଲେ ଆମେ ବାକ୍ୟ ଆଡ଼ମ୍ବରରେ କରୁଅଛୁ ଆଉ କ୍ରୁଶର କଥାକୁ କହୁନାହୁଁ। କ୍ରୁଶର ବଳିଦାନ ଲୋକମାନଙ୍କ ସମ୍ମୁଖରେ ବେକାର ହେଲା। ଏଣୁ ପାଉଲ କହିଲେ, ଅନେକ ଜ୍ଞାନର କଥା ମୁଁ କହିପାରେ, ବାକ୍ୟ ଆଡ଼ମ୍ବରର କଥା କହିପାରେ, କାଳେ ଖ୍ରୀଷ୍ଟଙ୍କ କ୍ରୁଶର ପରି ବଳିଦାନ ବେକାର ହେଇଯିବ। ବେକାର ବେକାରରେ ସେ ଏତେ କଷ୍ଟ ସହ୍ୟ କଲେ, ଲୋକମାନେ ତାଙ୍କର ସେ କଷ୍ଟ ସହ୍ୟ କରିବାର କାରଣ ଜାଣିପାରୁନାହାନ୍ତି। ଆଉ ସେଇ କ୍ରୁଶ ନିକଟକୁ ଯଦି ଲୋକ ଆସିବେ ନାହିଁ, ଶୟତାନର କବଳରୁ ମୁକ୍ତ ହେବେ ନାହିଁ। ରୋଗ, ବ୍ୟାଧି, ଶ୍ରାପ, ପାପ, ଅନ୍ଧକାର, ଅଭିଶାପରୁ ମୁକ୍ତ ହେବେ ନାହିଁ। ତେବେ କ୍ରୁଶରେ ଯୀଶୁ ବଳି ହେଇ କି ଲାଭ ହେଲା? ତେଣୁ କାଳେ ତାଙ୍କର କ୍ରୁଶୀୟ ବଳିଦାନ ବ୍ୟର୍ଥ ହୋଇଯାଏ। ଏଣୁ ମୁଁ ବାକ୍ୟ ଆଡ଼ମ୍ବରରେ ପ୍ରଚାର କରେ ନାହିଁ, ସିରିୟସଲି ପ୍ରଚାର କରେ। ପ୍ରଭୁଙ୍କ ଲୋକମାନେ, ଯୁବା ପ୍ରଚାରକମାନେ, ଯୁବା ଯୁବତୀମାନେ, ଯେଉଁମାନେ ମଣ୍ଡଳୀରେ ବା କୌଣସି ସ୍ଥାନରେ ପ୍ରଚାର କରିବାର ସୁଯୋଗ ଆପଣମାନେ ପାଆନ୍ତି, କେବେ ହେଲେ ବାକ୍ୟ ଆଡ଼ମ୍ବରରେ ପ୍ରଚାର କରିବେ ନାହିଁ। କାହିଁକି? ସୁସମାଚାରର ଅସଲ ଗାମ୍ଭୀର୍ଯ୍ୟତା, ତାହାର ଶକ୍ତି, କ୍ରୁଶରେ ଯେଉଁ ପରିତ୍ରାଣ ଅଛି, ଲୋକ ହୁଏତ ତାହାକୁ ହରାଇବେ, ପାଇପାରିବେ ନାହିଁ। ହସି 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 ପେଟ ବଥା ହେଇଗଲା, ଆଜି ଏତେ ସୁନ୍ଦର ପ୍ରଚାର କଲେ ବୋଲି ଖୁସିରେ ଚାଲିଗଲେ। ଆରେ ବାବା, କ୍ରୁଶର ବଳିଦାନ ବେକାର ହେଇଗଲା। କାହିଁକି ବେକାର ହେଇଗଲା? କ୍ରୁଶର ପ୍ରତିନିଧି ଯେ ଆମେମାନେ, ଆମେ କ୍ରୁଶର ରହସ୍ୟକୁ ଲୋକମାନଙ୍କ ସମ୍ମୁଖରେ ଠିକରେ ଯଦି ରଖିପାରିଲୁ ନାହିଁ, ଲୋକ ଖାଲି ହସିକି ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ପାଇକି ଚାଲିଗଲେ। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଏଣ୍ଟରଟେନମେଣ୍ଟ କରିନାହାନ୍ତି, ମନୋରଞ୍ଜନ କରିନାହାନ୍ତି, ସେ ମନକୁ ପାପରୁ ପରିବର୍ତ୍ତନ କରିବା ପାଇଁ ବଳି ହେଇଛନ୍ତି। ଏଣୁ ଆମେ ପ୍ରତ୍ୟେକ ବହୁତ ଗମ୍ଭୀର ସହିତ, ଗାମ୍ଭୀର୍ଯ୍ୟତା ସହିତ, ଯତ୍ନଶୀଳ ହୋଇକି କ୍ରୁଶର କଥା କହିବା ଦରକାର। କାହିଁକି? କ୍ରୁଶର କଥାରେ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଛି। ଏଣୁ ପାଉଲ କହିଲେ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। ତାପରେ ସେ କଣ କହୁଛନ୍ତି? 18 ପଦ ସେଇଠାରୁ ଷ୍ଟାର୍ଟ ହୁଏ। ଏବେ ପଢନ୍ତୁ 18 ପଦ, ଟିକେ ଆହୁରି ସ୍ପଷ୍ଟ ଲାଗିବ।
ଏହି ସମସ୍ତ କଥା
ନା, ପ୍ରଥମ କରିନ୍ଥୀୟ 1:18।
କାରଣ
ବିନାଶ ପ୍ରାପ୍ତ ହେଉଥିବା
17ରୁ ମିଶେଇକି ପଢ।
କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡ଼ମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
କାହିଁକି କ୍ରୁଶର କଥାକୁ ମୁଁ ବାକ୍ୟାଡ଼ମ୍ବରରେ କୁହେ ନାହିଁ? କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। କ୍ରୁଶର କଥା ହେଉଛି ସୁସମାଚାର। କ୍ରୁଶର କଥାରେ ଈଶ୍ୱରଙ୍କ ଶକ୍ତି ଅଛି, ଯାହାକି ଜଣେ ଲୋକକୁ ପରିତ୍ରାଣ ପ୍ରଦାନ କରିପାରିବ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଜିର ସକାଳର ଅଧିବେଶନରେ ପରିତ୍ରାଣ ସମ୍ବନ୍ଧୀୟ କେତୋଟି କଥା କହୁଥିଲି। କେତେ ପ୍ରକାର ପରିତ୍ରାଣ କଥା ଆମେ ସକାଳେ ଦେଖିଥିଲୁ? ଚାରି ପ୍ରକାର ପରିତ୍ରାଣ। ଆଉ ଏହି ସବୁ ପରିତ୍ରାଣ ଆମ ଜୀବନରେ ପାଇବା ପାଇଁ ହେଲେ ଈଶ୍ୱରଙ୍କ ସୁସମାଚାରର ବିଶେଷ ଭୂମିକା ରହିଛି। କଣ କଣ ଏ ପରିତ୍ରାଣ ସକଳ ଅଟେ? ପ୍ରଥମଟି ହେଲା ପାପରୁ ପରିତ୍ରାଣ। ମାଥିଉ 1:21 ପଢିଦିଅ।
ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପ୍ରଥମ ପରିତ୍ରାଣ ହେଲା ପାପରୁ ପରିତ୍ରାଣ। ହାଲେଲୁୟା। ଆଚ୍ଛା, ବାକି ଲୋକ ସବୁ ହାଲେଲୁୟା କହିବେ ନାହିଁ କି? ହଁ? ହାଲେଲୁୟା।
ହାଲେଲୁୟା।
ହଁ, ଟିକେ ହାଲେଲୁୟା କହୁଥାନ୍ତୁ। କାହିଁକି ବୋଲି କହିଲେ, ବାଇବଲରେ ଚାରିଥର ମାତ୍ର ହାଲେଲୁୟା କୁହାଯାଇଛି। କେତେ ଥର? ଆଉ ତାହା ଅବ୍ରାହମକୁ ଜଣା ନଥିଲା। ଆଦି ପୁସ୍ତକରେ ତାହା କୁହାଯାଇ ନାହିଁ। ହନୋକ ଈଶ୍ୱରଙ୍କ ସହିତ 300 ବର୍ଷ ଗମନାଗମନ କଲେ, ସେ ମଧ୍ୟ ହାଲେଲୁୟା ଜାଣିନଥିଲେ। ମୋଶା 40 ଥର, 40 ଦିନ, 40 ଦିନ ଦୁଇଥର ପ୍ରଭୁଙ୍କ ସହିତ ବସିଲେ, ହାଲେଲୁୟା ଶବ୍ଦ ଜାଣିନାହାନ୍ତି। ମୋଶାଙ୍କ କଥା ଛାଡ଼, ଦାଉଦ ଏତେ ବଡ଼ ସିଙ୍ଗର, ମ୍ୟୁଜିସିଆନ, ଏତେ ଗୀତ ଲେଖିଲେ, ତାଙ୍କୁ ଯଦି ହାଲେଲୁୟା ଶବ୍ଦ ସ୍ୱର୍ଗର ଶବ୍ଦ ବୋଲି ଜଣା ଯାଇଥାନ୍ତା, ସେ ପ୍ରତି ଗୀତରେ ଲେଖି ଦେଇଥାନ୍ତେ ଗୋଟେ ଗୋଟେ ହାଲେଲୁୟା।
ହାଲେଲୁୟା ଆମେ ଗାଉଥିମି ବୋଲି। ଦାନିଏଲ ମଧ୍ୟ ଜାଣିଲେ ନାହିଁ। ମିଖାଏଲ ଗାବ୍ରିଏଲକୁ ସାକ୍ଷାତ ଦେଖିଲେ ଦର୍ଶନରେ, କିନ୍ତୁ ସେ ମଧ୍ୟ ହାଲେଲୁୟା ଜାଣିଲେ ନାହିଁ। ସେ ତ ଛାଡ଼, ଯୀଶୁଙ୍କର ମୁଖ୍ୟ ଶିଷ୍ୟ ପିତର ମଧ୍ୟ ଜାଣିଲେ ନାହିଁ। ବାଇବଲର ଗୋଟେ ମହାନ ଶିଷ୍ୟ, ମହାନ ଶିଷ୍ୟ ପାଉଲ ମଧ୍ୟ ଜାଣିଲେ ନାହିଁ ହାଲେଲୁୟା କଣ। ହାଲେଲୁୟା ଶବ୍ଦଟି କେବଳ ଯୋହନଙ୍କ ନିକଟରେ ପ୍ରକାଶିତ ହେଲା।
Hallelujah.
ବାଇବଲରେ ଚାରିଥର ମାତ୍ର ପ୍ରକାଶିତ ବାକ୍ୟ ପୁସ୍ତକରେ ଲେଖାଗଲା। ଆଉ ହାଲେଲୁୟା ଯେତେବେଳେ କୁହାଯାଇଛି, ଉଚ୍ଚ ଶବ୍ଦରେ କୁହାଯାଇଛି। ଇଂରାଜୀରେ କଣ କୁହାଯିବ ହାଲେଲୁୟାକୁ? ଆରେ, ଇଂରାଜୀରେ କହୁନ, ଇଂରାଜୀରେ ହାଲେଲୁୟା କୁହ।
Hallelujah. Hallelujah.
ଆଚ୍ଛା, ତେଲୁଗୁରେ ହାଲେଲୁୟା?
Hallelujah.
ଆଚ୍ଛା, ତାମିଲରେ?
Hallelujah.
ଭୋଜପୁରୀରେ?
Hallelujah.
ଫ୍ରାନ୍ସରେ?
Hallelujah.
କାହିଁକି ହାଲେଲୁୟା ଅଲଗା ହେଉନାହିଁ? ଓଡ଼ିଆରେ ଆମ୍ବ, ଇଂଲିଶରେ Mango, ହିନ୍ଦୀରେ ଆମ୍, ତେଲୁଗୁରେ କଣ ଗୋଟେ ପାଣ୍ଟଲୁନା କଣ ଗୋଟେ।
Mango.
କାହିଁକି ଭାଷାରେ ଅଲଗା ହେଇଯାଉଛି? ହାଲେଲୁୟା କାହିଁକି ଅଲଗା ହେଲା ନାହିଁ? ଯେହେତୁ ହାଲେଲୁୟା ସ୍ୱର୍ଗର ଗୋଟିଏ ଶବ୍ଦ ଅଟେ।
Amen.
अरे, आप और हम किस्मत वाले हैं जनाब, स्वर्ग का शब्द को बोलने का मौका मिला है और हम पापी लोग इतना खड़ूस है, इतना ढीठ है। कहीं पता लगता है कि हालेलुया बोलने से स्वर्ग में लोग परमेश्वर खुश हो जाते हैं, तो हम हालेलुया सही सही बोलते। और हालेलुया बोलने से धर्म परिवर्तन नहीं होता है, हालेलुया बोलने से संस्था परिवर्तन नहीं होता है। हालेलुया स्वर्ग का शब्द है, इसलिए हालेलुया बोलो तो परमेश्वर की महिमा होती है।
Hallelujah.
Praise the Lord.
Praise the Lord.
ହଁ, ଏବେ ବେଶୀ ହାଲେଲୁୟା ମଧ୍ୟ କହିବେ ନାହିଁ, है ନା? ଇସ୍କାରିୟୋତ ଯିହୁଦା କ୍ରୁଶରେ ମଲା ବୋଲୁ ବୋଲୁ ହାଲେଲୁୟା ସେମିତି କହିବେ। ସଦୋମ ଗମୋରାରେ ଅଗ୍ନି ବୃଷ୍ଟି ହେଲା ବୋଲୁ ବୋଲୁ ହାଲେଲୁୟା। କଣ ଏଇଟା, है ନା? କୌଣସି ବିଷୟ ଇତିରୁ ଅତି କରାଯାଏ ନାହିଁ। ଚିଠି ଲେଖିଲା ବେଳେ ଇତି ଲେଖିଲା ପରେ ସମାପ୍ତ। ଇତିରୁ ଆହୁରି ଅତି ଲେଖିଲେ ଲେଖାଟା ଖରାପ ଲାଗିବ। ଏଣୁକରି ହାଲେଲୁୟା ଶବ୍ଦ କହିବା ଦରକାର ମଝି ମଝିରେ ଟିକେ। ନ କହିଲେ ବି ଚଳିବ, କିନ୍ତୁ କହିଲେ ଭଲ, ଯେହେତୁ ତାହା ଗୋଟିଏ ଶବ୍ଦ, ସ୍ୱର୍ଗରେ ବ୍ୟବହାର ହେଉଥିବା ଶବ୍ଦ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଚାରି ପ୍ରକାର ପରିତ୍ରାଣ କ୍ରୁଶର କଥା ଅଟେ। ବାଇବଲରେ ସାତ ପ୍ରକାର ପରିତ୍ରାଣ ଅଛି ଯେ ତାହା ମୁଁ ଶିକ୍ଷାରେ କହିଛି କେତେ ଜାଗାରେ, ଆଉ ତାହା ଆପଣମାନେ ସୋସିଆଲ ମିଡିଆରେ ପାଇପାରିବେ ଆଗାମୀ ଦିନମାନଙ୍କରେ। ତାହା ସଭାରେ କହିବା ପରି ବିଷୟ ନାହିଁ, ଯେହେତୁ ସଭାର ସମୟ ବହୁତ କମ୍ ଥାଏ, ଆଉ ସଭାମାନଙ୍କରେ ଯାହା ଆବଶ୍ୟକ ତାହା ହିଁ ଆମେ ଆଲୋଚନା କରିବା ଦରକାର। ସେଠାରେ ଯଦି ଅପରେସନ ଷ୍ଟାର୍ଟ ହେଇଗଲା, ବେଳେବେଳେ ହାର୍ଟ ଅପରେସନ 6-6 ଘଣ୍ଟା, 8-8 ଘଣ୍ଟା ଲାଗେ। ସଭାମାନଙ୍କରେ ଅପରେସନ କରିବାର ନାହିଁ। ଅପରେସନ କୋଉଠି କରିବେ? ଫାଷ୍ଟିଂ ପ୍ରେୟର ମାନଙ୍କରେ। 10 ଘଣ୍ଟିଆ ଫାଷ୍ଟିଂ ପ୍ରେୟର, 12 ଘଣ୍ଟିଆ ଫାଷ୍ଟିଂ ପ୍ରେୟର ଚାଲିଥିବ, ଅଣ୍ଟି ପଟା ହାଉ ହାଉ ହେଇ ଶୁଖୁଥିବ, ପାଣି ପିଇ ପିଇକି ସବୁ ବସିଥିବେ। ସେତେବେଳେ ଆଉ କୁଆଡେ ଯିବାକୁ ବାଟ ନାହିଁ। ସେଇ ଜାଗାରେ ପୁରା ହାର୍ଟ ସର୍ଜରୀ, ବ୍ରେନ୍ ଅପରେସନ କଲା ପରି ରୋଗୀମାନେ ଚୁପଚାପ, ପେସେଣ୍ଟ ମାନେ ଅପରେସନ ଥିଏଟରରେ ପଡ଼ିଥିଲା ପରି ବିଶ୍ୱାସୀ ମାନେ ଚୁପଚାପ ବସିଥିବେ, ଶୁଣୁଥିବେ, ଯିବାକୁ ଆଉ ବାଟ ନାହିଁ। ସେଇ ଜାଗାରେ ଅପରେସନ ହେଇପାରିବ, ସେଇ ଜାଗାରେ ସବୁ ସତ୍ୟା ସତ୍ୟ କୁହାଯାଇପାରିବ। କିନ୍ତୁ ସଭାରେ କଣ ବୋଲି କହିଲେ ଟି20 ପରି, ଟି20 ପରି ଯୋଉମାନେ କ୍ରିକେଟ ପ୍ରେମୀ ସେମାନେ ଭଲରେ ବୁଝିପାରୁଥିବେ। ଟି20ରେ ଆଉ କିଛି ସ୍ଲୋ ହୁଏ ନାହିଁ, ଫଟାଫଟ କୁହ, ଫଟାଫଟ ଖେଳ। ସେମିତି ସଭା ମାନଙ୍କର ପ୍ରଚାର ବେଶୀରେ ବେଶୀ ଘଣ୍ଟାଟି, ଅଧିକ ଯଦି ଟଣାଟଣି କଲେ ଦେଢ଼ ଘଣ୍ଟା। ସେତିକି ଭିତରେ ଆପଣ ଯଦି ଅପରେସନ ଷ୍ଟାର୍ଟ କରିଦେବେ, ଅତି ରହସ୍ୟର କଥା କହିଦେବେ, ସରିବ ନାହିଁ, ସଭା ସରିଯିବ 3 ଦିନର। ଏଣୁକରି ପରିତ୍ରାଣର ସାତ ଗୋଟି ପରିତ୍ରାଣର କଥା ମୁଁ ଆପଣଙ୍କୁ ସବୁ ଏଠାରେ କହିବି ନାହିଁ, କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣମାନେ ସୋସିଆଲ ମିଡିଆରେ ତାହା ପାଇପାରିବେ। ଆଜି ମୁଁ ଆପଣଙ୍କୁ ଚାରି ଗୋଟି ପରିତ୍ରାଣ ସମ୍ବନ୍ଧରେ ଟିକେ କହିବି, ଯେହେତୁ କ୍ରୁଶର କଥା ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ।
Praise the Lord.
Lord.
ପ୍ରଥମ ପରିତ୍ରାଣ ହେଲା ପାପରୁ ପରିତ୍ରାଣ। ଏଇ ପରିତ୍ରାଣ ଯୀଶୁଙ୍କ କ୍ରୁଶରେ ଅଛି। ପାପରୁ ପରିତ୍ରାଣ। ପରିତ୍ରାଣ ବୋଲି କହିଲେ କଣ? ମୁକ୍ତି, ଡେଲିଭରେନ୍ସ। ତେଲୁଗୁରେ ରକ୍ଷଣମା ନା କଣ? ହଁ, ତେଲୁଗୁରେ ରକ୍ଷା। ପ୍ରଭୁଙ୍କ ଲୋକମାନେ, ଆମେ କେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବା ଦିନ ଠାରୁ ପାପରୁ ମୁକ୍ତ ହେଇଯାଇଛୁ? ଆମେ ଟିକେ ହାତ ଉଠେଇବା କି? ଗଲା। ଆଚ୍ଛା, ତାମାନେ ଆପଣମାନେ ଆଉ କ୍ରୋଧ କେବେ କରିନାହାନ୍ତି ତ? ବିଶ୍ୱାସ କରିବା ଦିନ ଠାରୁ କେବେ ମିଛ କହିନାହାନ୍ତି? କେବେ ଲୋଭ ହେଇନାହିଁ? ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱାସ କରୁଛୁ, ଆମେ ଚର୍ଚ୍ଚକୁ ଯାଉଛୁ, ଆମେ ବାଇବଲ ବି ଧରିଛୁ, ଆମେ ପ୍ରାର୍ଥନା ବି କରୁଛୁ। ଗୀତ ତ ଆଜିକାଲି ସମସ୍ତେ ଗାଆନ୍ତି, ଭଲ ଭଲ ଗାଆନ୍ତି, ସାନ ସାନ ପିଲାମାନେ ମଧ୍ୟ ଭଲ ଗାଆନ୍ତି, ଗୀତ ବି ଆମେ ଭଲ ଗାଉଛୁ, ବାକ୍ୟର ରେଫରେନ୍ସ ବି ଆମେ ଭଲ ଜାଣିଛୁ। ତାହାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଛନ୍ତି। ବାଇବଲରେ ଜଣେ ବ୍ୟକ୍ତିର କଥା ମୁଁ ସବୁବେଳେ କୁହେ। ଆଜି ମୁଁ ଆପଣଙ୍କୁ ଦୁଇ ତିନି ଜଣଙ୍କର କଥା କହିବି। ସେମାନେ ପ୍ରଥମ ପରିତ୍ରାଣ ପାଇଲେ, କିନ୍ତୁ ବାକି ସବୁ ବିଷୟ ଆଗରୁ ଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେମାନଙ୍କ ଠାରୁ ନିହାତି ଶିଖିବାକୁ ପଡିବ। ବ୍ୟକ୍ତି ଜଣକ ହେଲେ, ଲେଖି ନିଅନ୍ତୁ ଯେଉଁମାନେ ଲେଖୁଛନ୍ତି, ଜକ୍ଖୀୟ। ଲୂକ 19ର 9 ପଢନ୍ତୁ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହାମଙ୍କ ଜଣେ ସନ୍ତାନ।
ଜକ୍ଖୀୟ କଣ ପାଇଲେ? ପରିତ୍ରାଣ ପାଇଲେ। Praise the Lord.
Praise the Lord.
ଆଚ୍ଛା, କେଉଁ କଥାରେ ପରିତ୍ରାଣ ଅଛି କୁହନ୍ତୁ? ଆପଣମାନେ କହିଲା ଭିତରେ ମୁଁ ଟିକେ ଜଳପାନ କରିଦିଏ। କେଉଁ କଥାରେ? ଆଉ କିଛି? କ୍ରୁଶର କଥାରେ ପରିତ୍ରାଣ ଅଛି। ତେବେ ମୋହର ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଟିକେ ଆପଣଙ୍କୁ ଅକଳରେ ପକେଇଲା ପରି କହୁଛି। କ୍ରୁଶର କଥାରେ ପରିତ୍ରାଣ ଅଛି। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା।
ମୂର୍ଖତା ମାତ୍ର।
ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ ତାହା ଈଶ୍ୱରଙ୍କ ଶକ୍ତି।
ଶକ୍ତି।
ତା ମାନେ କ୍ରୁଶର କଥାରେ କଣ ଅଛି? ଶକ୍ତି ଅଛି। କଣ ଶକ୍ତି ଅଛି? ପରିତ୍ରାଣ ଦେବା ନିମନ୍ତେ ଶକ୍ତି ଅଛି। ତା ମାନେ କେଉଁ କଥାରେ ପରିତ୍ରାଣ ମିଳେ? ସମସ୍ତେ କୁହନ୍ତୁ, କ୍ରୁଶର କଥା।
କ୍ରୁଶର କଥା।
ସମସ୍ତେ କୁହ ହେ।
କ୍ରୁଶର କଥା।
କ୍ରୁଶର କଥା।
କ୍ରୁଶର କଥା।
ମୁଁ କିଛି ଆପଣଙ୍କ ମସ୍ତିଷ୍କରେ ପଶାଇବା ପାଇଁ ଚାହୁଁଛି, ତେଣୁକରି କଣ କଲେ ପଶିବ ବୋଲିକି ଆପଣମାନଙ୍କୁ ଇନଭଲଭ କରାଉଛି। Praise the Lord. କ୍ରୁଶର କଥାରେ କଣ ଅଛି? ପରିତ୍ରାଣ ଅଛି। ତାହେଲେ ଜକ୍ଖୀୟ ପରିତ୍ରାଣ ପାଇଲେ। ଜକ୍ଖୀୟ ପରିତ୍ରାଣ ପାଇଲେ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳି ହୋଇଥିଲେ କି? କୁହ।
ନାହିଁ।
ହେଲେ କ୍ରୁଶର କଥାରେ ସିନା ପରିତ୍ରାଣ, ଆମର ଜକ୍ଖୀୟ ଭାଇନା କେମିତି ପରିତ୍ରାଣ ପାଇଗଲେ? ଏଇଟା ହଉଛି ବଡ ଅକଳ କଥା। ଯୀଶୁ ତ କ୍ରୁଶରେ ବଳି ହୋଇନାହାନ୍ତି, ଜକ୍ଖୀୟ କେମିତି ପରିତ୍ରାଣ ପାଇଗଲେ? ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥାରେ ଧ୍ୟାନ ନେବାକୁ ଚାହେଁ। ପରିତ୍ରାଣ ମାନେ ପାପରୁ ପରିତ୍ରାଣ, ପାପରୁ ମୁକ୍ତି। ପ୍ରଭୁଙ୍କ ଲୋକମାନେ, ଏବ୍ରୀ ପୁସ୍ତକ ବାହାର କରନ୍ତୁ। ପାପରୁ ମୁକ୍ତି କିପରି ହୁଏ, 9ର 22 ପଢନ୍ତୁ।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। Praise the Lord. ତାହେଲେ ପାପ ମୋଚନ ନହେଲେ ପରିତ୍ରାଣ ମିଳିବ କି? ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପାପ ମୋଚନ ହେବ, ପାପ ଧୁଆ ଯିବ, ପାପ ଜଣେ ମଣିଷ ଠାରୁ ଦୂର ହେବ, ସେ ପାପରୁ ପରିତ୍ରାଣ ପାଇବ। ତେବେ ପାପରୁ ପରିତ୍ରାଣ ବିନା ରକ୍ତପାତରେ ହୁଏ ନାହିଁ। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରକ୍ତ ଝରାଇଲେ ଆମ୍ଭମାନଙ୍କର ପାପ ମୋଚନ ପାଇଁ, ପାପରୁ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ। ଶୁଣନ୍ତୁ, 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 ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରକ୍ତ ଝରାଇଲେ। ତେବେ ମୋହର ପ୍ରଶ୍ନ ଆପଣମାନଙ୍କୁ, ଜକ୍ଖୀୟ ତ ତା ପୂର୍ବରୁ ପରିତ୍ରାଣ ପାଇଲେ, ଏଇଟା କେମିତି? Praise the Lord. Hallelujah. ଏଇଟା ତ ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ହେଲେ ଏଠି ଅଳ୍ପ, ସେଠି ଅଳ୍ପ, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି। ଏଣୁ ସମସ୍ତେ ବୁଝିପାରିବେ ନାହିଁ। ଏଣୁକରି ଲୋକମାନେ ବାକ୍ୟକୁ ବିକୃତ କରନ୍ତି। ଏଣୁ ପ୍ରଭୁ ତାହାଙ୍କ ଦାସମାନଙ୍କ ଦ୍ୱାରା ତାହା ସ୍ପଷ୍ଟ କରିଦିଅନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଜକ୍ଖୀୟ ଯେତେବେଳେ ପରିତ୍ରାଣ ପାଇଲା, ସେତେବେଳେ ଯୀଶୁ ଖ୍ରୀଷ୍ଟ ରକ୍ତ ଝରାଇ ନଥିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ତାହେଲେ ଜକ୍ଖୀୟ କେମିତି ପରିତ୍ରାଣ ପାଇଲା? ଜକ୍ଖୀୟର ଷ୍ଟୋରି ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ଲୋକ ବହୁତ ଦାନ ଦେଇଥାଇପାରେ ଚର୍ଚ୍ଚକୁ, କିନ୍ତୁ ସେ ପରିତ୍ରାଣ ପାଇବାର ଗ୍ୟାରେଣ୍ଟି ନାହିଁ। ଏମିତି ଆଉ ଗୋଟିଏ ଲୋକ ଅଛି, ଯିଏ ପରିତ୍ରାଣ ପାଇଲା, ତା ପୂର୍ବରୁ ସେ ବହୁତ ଭଲ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଥିଲା, କିନ୍ତୁ ପରିତ୍ରାଣ ପାଇନଥିଲା। ସେ ହେଉଅଛି କର୍ଣ୍ଣିଲିୟ। କର୍ଣ୍ଣିଲିୟର କଣ ବିଶେଷତା ଥିଲା? ପ୍ରେରିତ 10 ଅଧ୍ୟାୟ ତାହାର 1, 2, 3 ଟିକେ ପଢନ୍ତୁ।
କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣେଲିୟ।"
ବାସ୍, ରହିଯାଆନ୍ତୁ। କାଇସରିଆ ନଗରରେ ଜଣେ ଶତ ସେନାପତି ଥିଲେ, ତାହାଙ୍କ ନାମ କର୍ଣ୍ଣିଲିୟ। ସେ ଲୋକ ପରିତ୍ରାଣ ପାଇନଥିଲେ। ମୋର କହିବାର ପ୍ରସଙ୍ଗ ହଉଛି, କୃଶର କଥାରେ ପରିତ୍ରାଣ ଅଛି। କର୍ଣ୍ଣିଲିୟ ପରିତ୍ରାଣ ପାଇନଥିଲେ। ପ୍ରଭୁଙ୍କ ଲୋକମାନେ, 11ର 14 ପଦରେ କୁହାଗଲା, ପିତରଙ୍କୁ ଡକାଅ, ସେ ତୁମକୁ ଯାହା ଯାହା କହିବେ ତହିଁରେ ତୁମେ ଓ ତୁମ ପରିବାର ପରିତ୍ରାଣ ପାଇବ। କର୍ଣ୍ଣିଲିୟ ବିଶେଷ ବିଶେଷ ଗୁଣର ଅଧିକାରୀ ଥିଲେ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। କଣ କଣ ବିଶେଷ ବିଶେଷ ଗୁଣର ଅଧିକାରୀ ଥିଲେ? 10ର 2ରେ ଲେଖାଗଲା, ପାଞ୍ଚ ଗୋଟି ଗୁଣର ଅଧିକାରୀ ଥିଲେ, କିନ୍ତୁ ପରିତ୍ରାଣ ପାଇନଥିଲେ। ଆଜିର ଖ୍ରୀଷ୍ଟୀୟ ସମାଜ ବେଳେ ବେଳେ କର୍ଣ୍ଣିଲିୟ ପରି ଲୋକମାନଙ୍କ ସଂଖ୍ୟାରେ ପରିପୂର୍ଣ୍ଣ ଅଟେ। କର୍ଣ୍ଣିଲିୟ ପରି ଲୋକମାନେ ଭର୍ତ୍ତି ହେଇଛନ୍ତି ଖ୍ରୀଷ୍ଟୀୟ ସମାଜରେ। କେମିତି? କର୍ଣ୍ଣିଲିୟ ପାଞ୍ଚ ଗୋଟି ବିଶେଷ ଗୁଣର ଅଧିକାରୀ ହୋଇକି ମଧ୍ୟ ପରିତ୍ରାଣ ପାଇନାହାନ୍ତି। କଣ କଣ ସେ ପାଞ୍ଚ ଗୋଟି ବିଶେଷ ଗୁଣର ଅଧିକାରୀ ଥିଲେ? ନମ୍ବର 1, ସେ ଜଣେ ଭକ୍ତ ଥିଲେ। ଭକ୍ତ ବୋଲି କହିଲେ ତାହାର ପୋଷାକ ପରିଚ୍ଛନ୍ନତା ଦ୍ୱାରା, ତାର ହାବଭାବ ଦ୍ୱାରା, ଆଚରଣ ଦ୍ୱାରା ଜଣାପଡ଼େ। ଆୟାପ୍ପା ଭକ୍ତମାନଙ୍କୁ ଆପଣ କେମିତି ଜାଣିବେ? ଜିନ୍ସ ଆଉ ଟି ସାର୍ଟ ପିନ୍ଧିକି ବୁଲିଲେ ଜଣା ପଡ଼ିବ ନାହିଁ। ପୋଷାକ ଦ୍ୱାରା ପୁରା ଟଟରା ପିନ୍ଧିକି ସେମାନେ ବୁଲନ୍ତି, ହଁ କି ନାହିଁ? ପୁରା ଟଟରା ହେଇଥିବ ଆୟାପ୍ପା ଭକ୍ତ।
ମୁସଲିମ ଭକ୍ତମାନେ କେମିତି? ପୁରୁଷମାନେ ଦାଢ଼ି ରଖିଥିବେ, ଉପରେ ଟୋପି ପିନ୍ଧିଥିବେ, ସଲୱାର ପିନ୍ଧିଥିବେ, କୁର୍ତ୍ତା ପିନ୍ଧିଥିବେ, ସ୍ତ୍ରୀମାନେ ବୁର୍ଖା ପିନ୍ଧିଥିବେ। ଏମାନେ ହେଲେ ଇସଲାମ ଭକ୍ତମାନେ। ବୋଲବମ ଭକ୍ତମାନେ କେମିତି? କାହୁଡ଼ି ଧରିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ, ଖାଲି ପାଦରେ ଚାଲୁଥିବେ। ଖ୍ରୀଷ୍ଟିଆନ ଭକ୍ତମାନେ କେମିତି? ସେ ଲାଇନଟା ଦେଖନ୍ତୁ, ପୁରା ଧଳା ଧଳା ବଗମାନଙ୍କ ପରି ଦେଖାଯାଉଥିବେ ଖ୍ରୀଷ୍ଟିଆନ ଭକ୍ତ। ପ୍ରଭୁଙ୍କ ଲୋକମାନେ, ଜଣେ ଭକ୍ତକୁ ଦେଖିଲେ ଲାଗିବ ଇଏ ପକ୍କା ପରିତ୍ରାଣ ପାଇଛି, କିନ୍ତୁ କର୍ଣ୍ଣିଲିୟ ଜଣେ ଭକ୍ତ ହୋଇକି ମଧ୍ୟ ପରିତ୍ରାଣ ପାଇନାହାନ୍ତି। ଓ ମାଇ ଗଡ୍! ଗିର୍ଜା ଘର ମାନଙ୍କରେ ବହୁତ ଭକ୍ତମାନେ ଦେଖାଯିବେ। ଗୁଡ ଫ୍ରାଇଡେ ଦିନ ତ ମଦୁଆ ବି ଭକ୍ତ ହେଇକି ଆସିଯାଇଥିବ। ଗୋଟିଏ ଦିନ ଗୋଟିଏ ଗିର୍ଜାରେ ମୁଁ ଯାଇଥିଲି, ଗୁଡ ଫ୍ରାଇଡେ ଗିର୍ଜାରେ। ଓ ମାଇ ଗଡ୍, କି କାନ୍ଦ ସମସ୍ତଙ୍କର! ହାୟ ମୋର ପାପ ପାଇଁ ରେ ବୋଲିକି ଯୋଉ କାନ୍ଦ, ମୁଁ ଜଣକୁ ଛାଡ଼ିଦେଲେ ସମସ୍ତେ କାନ୍ଦୁଛନ୍ତି। ହେଲେ ମୁଁ ମଝି ମଝିରେ ଦେଖୁଛି, ଟିକେ ଆଖି ବନ୍ଦ କରୁଛି, ମୁଁ ଭାବୁଛି ମୁଁ ହିଁ ଜଣେ ପାପୀ ବୋଧେ କାନ୍ଦୁନି, ପ୍ରଭୁ କ୍ଷମା କର। ବକ୍ତା, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। କାନ୍ଦ ସରିଲା, ଗୁଡ ଫ୍ରାଇଡେ ଗିର୍ଜା ସରିଲା। ସନ୍ଧ୍ୟା ବେଳକୁ ଦେଖାଯାଉଛି ଯେ ଯେଉଁମାନେ ବେଶୀ କାନ୍ଦୁଥିଲେ ସେମାନେ କାନ୍ଦି କାନ୍ଦି ବୋଧେ ଶୋଷ ହେଇଯାଇଛନ୍ତି। ସାହିର ଗୋଟେ ଗଳି ଭିତରେ ଏନନି ବିହାରୀ ପାଣି ଶୋଷ ବୁଝାଉଛନ୍ତି। ରାମ ଦାସ, ବୁଦ୍ଧ ଦାସ, ଖ୍ରୀଷ୍ଟ ଦାସ, ପ୍ରଭୁ ଦାସ, ଯୀଶୁ ଦାସ, ସମସ୍ତେ ସେଠି ତୃଷା ମେଣ୍ଟାଉଛନ୍ତି। ମୁଁ ବୁଝିଲି, ହେ ପ୍ରଭୁ, ଏମିତି ଗୁଡ ଫ୍ରାଇଡେ ମତେ ଦରକାର ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେ ବେଳେ ବେଳେ ଭକ୍ତ ପଣିଆ ବହୁତ ଦେଖାଉ ଗିର୍ଜା ମାନଙ୍କରେ। କେହି କେହି ଗିର୍ଜା ଘରେ ଆସି ଯାଇଥିବେ ଆଉ ପୁରା ଧଳା ଧଳା ହେଇକି ହାତ ଉଠେଇ ଦେଇକି, ଆଣ୍ଠେଇ ଦେଇକି, ମାନେ ସମସ୍ତେ ଦେଖିବା ଯେ ସେ ହାତ ଉପରେ ଥିବ। ପାଳକ ଯେତେବେଳେ କହୁଛନ୍ତି ହାତ ଉଠାନ୍ତୁ ତ ଉଠାନ୍ତୁ, ସମସ୍ତେ ଚୁପଚାପ ବସିଲା ହାତ ଉଠେଇ ଦେଇଥିବେ। ଏଇଟା କଣ? ଏଇଟା ଲୋକ ଦେଖାଣିଆ ଭକ୍ତି। ପ୍ରଭୁଙ୍କ ଲୋକମାନେ, ଗିର୍ଜା ଘର ମାନଙ୍କରେ ବହୁତ ଭକ୍ତ ଅଛନ୍ତି, ପରିତ୍ରାଣ ପାଇଛନ୍ତି ତ? କର୍ଣ୍ଣିଲିୟ ଭକ୍ତ ଥିଲା, ୱିଥାଉଟ୍ ସାଲଭେସନ କି ଲାଭ ହବ? କର୍ଣ୍ଣିଲିୟର ଦ୍ୱିତୀୟ ବିଶେଷତା, ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ, ପରିତ୍ରାଣ ପାଇନାହାନ୍ତି। ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି କହିଲେ, ଈଶ୍ୱରଙ୍କ ଭୟକାରୀ ମାନେ ମଦ୍ୟପାନ କରିବେ ନାହିଁ, ଚୋରି କରିବେ ନାହିଁ, ବ୍ୟଭିଚାରୀ ହେବେ ନାହିଁ, ଝଗଡ଼ା କରିବେ ନାହିଁ, ମିଥ୍ୟା କହିବେ ନାହିଁ, ଲୋଭ କରିବେ ନାହିଁ, କୌଣସି ପାପ କରିବେ ନାହିଁ। ଈଶ୍ୱର ବିଷୟକ ଭୟ କୁକ୍ରିୟା ତ୍ୟାଗ କରାଏ। ଈଶ୍ୱର ବିଷୟକ ଭୟ ପବିତ୍ରତା ଆଡ଼କୁ ଟାଣି ନିଏ। ଆଉ କର୍ଣ୍ଣିଲିୟ ଘରେ ସପରିବାରରେ ତାଙ୍କ ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଈଶ୍ୱରଙ୍କୁ ଭୟ କରୁଥିଲେ। ତାଙ୍କ ପୁଅ ମଦୁଆ ନୁହେଁ, ତାଙ୍କ ସ୍ତ୍ରୀ ଚରିତ୍ରହୀନ ନୁହେଁ, ତାଙ୍କ ପୁଅ ଝିଅ ସୁଶୀଳ, ସୁଶୀଳା, ପବିତ୍ର, ଈଶ୍ୱର ଭୟକାରୀ ପରିବାର, କିନ୍ତୁ ପରିତ୍ରାଣ ପାଇନାହାନ୍ତି। କେହି କେହି ବେଳେ ବେଳେ ଅନ୍ୟ ସମ୍ପ୍ରଦାୟର ଲୋକମାନେ କହନ୍ତି, ଆମେ ମଧ୍ୟ ମିଛ କହୁନୁ, ଆମେ ବି ଚୋରି କରୁନୁ, ଆମେ ବି ହତ୍ୟା କରିନାହୁଁ, ଆମେ ବି ବ୍ୟଭିଚାର କରୁନାହୁଁ, ଆମେ ବି ପାପ କରୁନାହୁଁ, ଆମେ ତ ସ୍ୱର୍ଗ ଯିବୁ। ନୋ! ଆପଣ ଚୋରି କରିନାହାନ୍ତି ଭଲ କଥା, ଆପଣ ବ୍ୟଭିଚାର କରିନାହାନ୍ତି ଭଲ କଥା, ଆପଣ ହତ୍ୟା କରିନାହାନ୍ତି ଭଲ କଥା, ମଦପାନ କରିନାହାନ୍ତି ଭଲ କଥା, କିନ୍ତୁ ଯୀଶୁଙ୍କ ବିନା ପରିତ୍ରାଣ ନାହିଁ। ଆପଣ ନିଜକୁ ସଂଯମ କରି ରଖୁଥିବେ, ସତ କଥା। ଆପଣ ନିଜକୁ ବହୁତ ଡିସିପ୍ଲିନରେ ରଖୁଥିବେ, ଭଲ କଥା। ଆପଣ ବହୁତ ଧ୍ୟାନ, ବହୁତ ସାଧନ କରିକି ଆପଣ ନିଜକୁ ନିୟନ୍ତ୍ରିତ ରଖୁଥିବେ, ଭଲ କଥା। କିନ୍ତୁ ଶୁଣନ୍ତୁ, କ୍ରୁଶୀୟ ରକ୍ତରେ ଧୌତ ନ ହେଲେ ଆପଣ ପରିତ୍ରାଣ ପାଇବେ ନାହିଁ। ଏଣୁ କୁହାଗଲା ପ୍ରେରିତ 4:12ରେ, ତାହାଙ୍କ ଛଡା କୌଣସି ଜାଗାରେ ପରିତ୍ରାଣ।
ଆପଣ ଶୃଙ୍ଖଳିତ ଦେଖାଯାଇ ପାରିବେ, ଆପଣ ପଥ୍ୟରେ ରହିପାରିବେ, ଆପଣ ବିଭିନ୍ନ ପ୍ରକାର ଧ୍ୟାନ କରିକି ଆପଣ ନିଜକୁ ଅନୁଶାସିତ ରଖିପାରିବେ, ତାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଛନ୍ତି। ଅନୁଶାସିତ, disciplined life doesn't mean you are saved. You are well disciplined person. ଆପଣ ଶୃଙ୍ଖଳିତ, ଅନୁଶାସିତ, ନିଷ୍ଠାବାନ, ସଦାଚାରୀ ହୋଇପାରିବେ। କର୍ଣ୍ଣିଲିୟ ଗୋଟେ ସେପରି ଲୋକ ଥିଲା। କର୍ଣ୍ଣିଲିୟ ଈଶ୍ୱରଙ୍କୁ ଭୟ କରୁଥିଲା, କିନ୍ତୁ କର୍ଣ୍ଣିଲିୟ ପରିତ୍ରାଣ ପାଇନଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନେକ ମହାନ ଲୋକମାନେ ବାହାରିଛନ୍ତି, ସେମାନେ ସମାଜକୁ ଭଲ ଭଲ କଥା କହୁଛନ୍ତି, କିନ୍ତୁ ପରିତ୍ରାଣର କଥା କେବଳ ପ୍ରଭୁଙ୍କ ଲୋକମାନେ କହନ୍ତି। ମୋଟିଭେସନାଲ ସ୍ପିକର ମାନେ ବାହାରିଛନ୍ତି ଆଉ ୱିଜଡମ ର କଥା କହିବା ଲୋକମାନେ ବାହାରିଛନ୍ତି। ବହୁତ ଡିସିପ୍ଲିନ, ଏଟିକେଟ, ଶିଷ୍ଟାଚାର, ନୀତି ନିୟମ, ପଥ୍ୟ ତଥ୍ୟ ଅନେକ କହିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦିନେ ଜଣେ କହିଲା, ଆଜ୍ଞା, ଅମୁକ ଚ୍ୟାନେଲର ଲୋକମାନେ ମୋତେ ଭଲ କହୁଛନ୍ତି। ନିଶ୍ଚୟ ଭଲ କହୁଛନ୍ତି, I agree with you, କିନ୍ତୁ ସେମାନେ ପାପର ମୁକ୍ତିର କଥା କହିପାରୁନାହାନ୍ତି, ଯେହେତୁ ମୁକ୍ତିର କଥା, କୃଶର କଥା ଯୀଶୁଙ୍କ ପାଖରେ ଅଛି।
Amen. Hallelujah.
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 ଗୋଟିଏ ଚ୍ୟାନେଲର ନାଁ ନେଇ ଜଣେ କହିଲା, ଆଜ୍ଞା, ମୁଁ ସେ ଚ୍ୟାନେଲକୁ ବେଶୀ ଦେଖେ। ମୁଁ କହିଲି, ଦେଖ, କିନ୍ତୁ ସେ ଚ୍ୟାନେଲର କଥାରେ ପରିତ୍ରାଣ ନାହିଁ। ପରିତ୍ରାଣ କେବଳ କୃଶର କଥାରେ ଅଛି। ବହୁତ ସୁନ୍ଦର ସୁନ୍ଦର ଜ୍ଞାନର କଥା ଦୁନିଆର ଅନେକ ଗୁରୁମାନଙ୍କ ଠାରୁ ଆପଣ ପାଇପାରିବେ, ପରିତ୍ରାଣ କେବଳ ଯୀଶୁଙ୍କ ଠାରୁ ପାଇବେ।
Amen.
ପ୍ରଭୁଙ୍କ ଲୋକମାନେ, କର୍ଣ୍ଣିଲିୟ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। କର୍ଣ୍ଣିଲିୟଙ୍କର ତୃତୀୟ ସ୍ପେଶାଲିଟି କଣ? ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ। ଓ ମାଇ ଗଡ, ଦାନ ଦେବା ଲୋକ କେତେ ଭଲ କି ନୁହେଁ? ହଁ, ଦାନ ଦେବା ଲୋକ ବହୁତ ଭଲ। ସମାଜରେ ଯେଉଁମାନେ ଦାନ ଦିଅନ୍ତି, ସେମାନଙ୍କୁ ଲୋକେ ବହୁତ ଭଲ ପାଆନ୍ତି। ଜନକଲ୍ୟାଣ ପାଇଁ, ସମାଜର ହିତ ପାଇଁ, ଗରିବ, ଦୁଃଖୀ, ଦରିଦ୍ର, ଅନାହାର ପୀଡ଼ିତ, ଅନାଥ, ବିଧବା ମାନେ ଦାନ ଦ୍ୱାରା ହିଁ ଚାଲୁଛି। ବଦାନ୍ୟ ବିଶିଷ୍ଟ ଲୋକ, ଉଦାର ଚିତ ଲୋକ ସମାଜକୁ ବହୁତ ମଙ୍ଗଳ ଦାନ କରିଯାଆନ୍ତି। ଆଉ ମଣ୍ଡଳୀ ଭିତରେ ଯଦି ଦାନୀମାନେ ନଥାନ୍ତେ, ଆମେ ଏ ସଭା କରିପାରିନଥାନ୍ତେ, ହଁ କି ନାହିଁ? ଲୋକମାନଙ୍କର ଛୋଟ ଛୋଟ ଦାନ ମିଶେଇକି ବିଶ୍ୱାସରେ ସଭା ଗୁଡାକ ଆୟୋଜନ କରାଯାଏ, ପ୍ରଭୁ ଯୋଗାଇବେ ବୋଲିକି। ତେଣୁକରି ଆପଣମାନେ ଭଲରେ ଦାନ ଦେବେ, ହେଲା? ଦେବେ ତ ନା ଦେବେ ନାହିଁ? ହଁ କୁହନ୍ତୁ କି ନା କୁହନ୍ତୁ, ଦେବାକୁ ପଡିବ। କାହିଁକି? କର୍ଣ୍ଣିଲିୟ ବହୁତ ଦାନ ଦଉଥିଲେ। ଆପଣ କାଲିକି ପାଇଁ ଭଲରେ ରେଡି ହେଇକି ଆସିବେ ଦାନ ଦେବାକୁ, ହଁ ନା ନାହିଁ? ଭଲ ଦାନ ଦେବା ଦରକାର, ବହୁତ ଦାନ ଦେବା ଦରକାର। ଦଶମାଂଶ ଗିର୍ଜାରେ ଦିଅନ୍ତୁ। ତା ବାଦେ ଏଇ ସଭାରେ ଅନେକ ଖର୍ଚ୍ଚ ଅଛି। ପ୍ରଭୁଙ୍କ ଦାସ କୋଉଠି ଚାକିରି କରନ୍ତି ନାହିଁ, ପ୍ରଭୁ ଯୋଗାଇବେ ବୋଲି ବିଶ୍ୱାସରେ କରନ୍ତି। ବହୁତ ଖର୍ଚ୍ଚ ଆପଣମାନେ ଦେଖିପାରୁଥିବେ। ଦିନେ ଏମିତି ବଡ଼ ଗୋଟେ ଟେଣ୍ଟ ଘରେ ଲଗାନ୍ତୁ, ଟେଣ୍ଟ ବାଲା କୁହନ୍ତୁ, ଆଜ୍ଞା, ଟିକେ ଶସ୍ତାରେ କରିଦିଅ। କରିବ ନାଇଁ? ଏମିତି ସାଉଣ୍ଡ ମଗାନ୍ତୁ, କେତେ ବଢିଆ ସାଉଣ୍ଡ, କରିବେ ନାହିଁ? ଦୁନିଆରେ ଗୋଟିଏ ଭଲ ସିଙ୍ଗରକୁ, ଫିଲ୍ମ ସିଙ୍ଗରକୁ ଆପଣ ଡାକନ୍ତୁ, ଶସ୍ତାରେ କାମ ହବ? ହବ ନାହିଁ? ପାଣିବାବୁ କଣ କମ ସିଙ୍ଗର କି? ତାଙ୍କୁ କଣ ଗୋଟେ ସିନେମାରେ ଗାଇବାକୁ ସୁଯୋଗ ମିଳିଥିଲା। କୋଉ ସିନେମା ପାଷ୍ଟର? ଏ ଦେଖ, କେତେ ଖରାପ ନା ସେ ସିନେମା। ସେ ସିନେମାର ନାଁ ହଉଛି I love you. ସିନେମାରେ ଅଫର ମିଳିଥିଲା ମୁଭିରେ ଗାଇବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଏଇ ପ୍ରକାର ଲୋକମାନଙ୍କ ପାଇଁ, ଚଳଚ୍ଚିତ୍ର ଦୁନିଆକୁ ଛାଡ଼ିକି ପ୍ରଭୁଙ୍କ ସେବା କରୁଛନ୍ତି। ଦୁନିଆର ଗୋଟିଏ ସିଙ୍ଗରକୁ ଆପଣ ଡାକି ପ୍ରୋଗ୍ରାମ କରିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସେବାରେ ବହୁତ ଖର୍ଚ୍ଚ ଥାଏ। ଆପଣମାନେ ବହୁତ ଦାନ ଦେବା ପାଇଁ ସ୍ୱେଚ୍ଛାରେ ଖୁସିରେ ଆଗକୁ ବଢ଼ିବା ଦରକାର। ଆପଣ ନଦେଲେ ମଧ୍ୟ ପ୍ରଭୁଙ୍କ କାମ ହେଇ ଚାଲିବ, କିନ୍ତୁ ଆପଣ ଦେଲେ ଆପଣ ଆଶୀର୍ବାଦ ପାଇବେ। କର୍ଣ୍ଣିଲିୟ ବହୁତ ଦାନ ଦଉଥିଲେ। ଦାନ ଦେବା ଲୋକମାନେ ମନୁଷ୍ୟର ପ୍ରିୟ ପାତ୍ର ହୁଅନ୍ତି। କର୍ଣ୍ଣିଲିୟ କେତେ ଲୋକର ପ୍ରିୟ ପାତ୍ର ହେଇଥିବେ, କିନ୍ତୁ କର୍ଣ୍ଣିଲିୟ ଯଦି ପରିତ୍ରାଣ ନ ପାଇକି ମରିଯିବେ, ଦାନ ଦେଇକି ସେ ସ୍ୱର୍ଗ ଯାଇପାରିବେ ନାହିଁ। ଏଣୁ ପ୍ରଭୁ ଦେଖିଲେ, ଏ ବ୍ୟକ୍ତିଟା ଭକ୍ତ ଅଟେ, ଏ ବ୍ୟକ୍ତିଟା ପ୍ରଭୁଙ୍କୁ ଭୟ କରୁଛି, ଏ ବ୍ୟକ୍ତିଟା ବହୁତ ଦାନ ଦଉଛି, କିନ୍ତୁ ପରିତ୍ରାଣ ପାଇନାହିଁ। ପ୍ରଭୁଙ୍କ ଲୋକମାନେ, ଦାନ ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ହଉ, ଅନ୍ୟ ସମ୍ପ୍ରଦାୟରେ ହଉ, ବହୁତ ଦାନୀ ମାନେ ଅଛନ୍ତି, କୋଟି କୋଟି ଟଙ୍କା ଦାନ ଦିଅନ୍ତି। କେହି ତ ସୁନା ଦାନରେ ପକାଏ, କେହି ତ ଗହଣା ଦାନରେ ପକାଏ, କେହି ତ ଘର ଦାନରେ ଦେଇଦିଏ, କେହି ଜମି ଦାନରେ ଦେଇଦିଏ। ଆଉ ଭାବନ୍ତି ଦାନ ଦେବା ଦ୍ୱାରା ମୋର ପାପ କ୍ଷମା ହେଇଯିବ। ନୋ! ଦାନ ଦେବା ଦ୍ୱାରା ଅନ୍ୟର ଉପକାର ଆପଣ କରନ୍ତି, ପ୍ରଭୁ ଆପଣଙ୍କୁ ତାର ପ୍ରତିଫଳ ଦୁନିଆରେ ଦେଇଦେବେ। ମନୁଷ୍ୟ ଯାହା ବୁଣେ, ଆପଣ ଦାନ ଦେଲେ ଆପଣଙ୍କୁ ଦାନ ଦିଆଯିବ। ଯେଉଁ ମାଣରେ ମାପିବେ ସେ ମାପରେ ମାଣରେ ମପାଯିବ। ଆପଣ ଦାନ ଦେଲେ ପୁରସ୍କାର ଆପଣଙ୍କର ପିଲାମାନେ ପାଇବେ, କିନ୍ତୁ ପରିତ୍ରାଣ ଦାନ ଦେବାରେ ନୁହେଁ, ଖ୍ରୀଷ୍ଟଙ୍କ କ୍ରୁଶରେ ଅଛି ପରିତ୍ରାଣ। କର୍ଣ୍ଣିଲିୟ ପରିତ୍ରାଣ ପାଇନଥିଲା, ବହୁତ ଦାନ ଦଉଥିଲା। କର୍ଣ୍ଣିଲିୟର ଚତୁର୍ଥ ଗୁଣ, ସେ ସର୍ବଦା ପ୍ରାର୍ଥନା କରୁଥିଲା। ଆପଣ କହିବେ, ଆଜ୍ଞା, ଭକ୍ତ ଲୋକ, ଦାନ ଦେବା ଲୋକ, ଈଶ୍ୱର ଭୟକାରୀ ଲୋକ, ବହୁତ ପ୍ରାର୍ଥନା କରିବା ଲୋକ, କେମିତି ଆପଣ କହିପାରିବେ ସେ ପରିତ୍ରାଣ ପାଇନାହିଁ? ବାଇବଲ କହୁଛି ବହୁତ ପ୍ରାର୍ଥନା କରୁଥିଲା। 5ଟାରୁ ଉଠିକି ପ୍ରାର୍ଥନା କରୁଛି, ଖରା ବେଳେ ପ୍ରାର୍ଥନା କରୁଅଛି, ରାତ୍ରି ବେଳେ ପ୍ରାର୍ଥନା କରୁଅଛି, ଗିର୍ଜା ମାନଙ୍କରେ ଯାଇ ଭଲ ପ୍ରାର୍ଥନା କରେ, କିନ୍ତୁ ପରିତ୍ରାଣ ପାଇନାହିଁ। ଆପଣ କାହାକୁ କାହାକୁ ଦେଖିଥିବେ ବହୁତ ସୁନ୍ଦର ପ୍ରାର୍ଥନା କରନ୍ତି, ତାର ଅର୍ଥ ନୁହଁ ସେ ପରିତ୍ରାଣ ପାଇଅଛି। କର୍ଣ୍ଣିଲିୟଙ୍କର ପଞ୍ଚମ ବିଶେଷତା, କର୍ଣ୍ଣିଲିୟ ଦର୍ଶନ ବି ଦେଖିଲେ। ଓ ମାଇ ଗଡ! 4 ପଦ ପଢ।
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ? ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ। ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି। ଜଣେ ଦୂତ ତାଙ୍କ ନିକଟକୁ ଆସିକି କହୁଛନ୍ତି, ତାମାନେ ସ୍ୱର୍ଗୀୟ ଦର୍ଶନ ପାଇଲେ। ଦୂତକୁ ଦେଖିବା ସହଜ, ତାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଗଲେ। ପରିତ୍ରାଣ ଏକ ସ୍ୱତନ୍ତ୍ର ବିଷୟ ପ୍ରିୟମାନେ। ଆଉ ପରିତ୍ରାଣ କେବଳ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଧୌତ ହେବା ଦ୍ୱାରା ମିଳେ। କ୍ରୁଶରେ ତାହାଙ୍କର ବଳିଦାନ କାହିଁକି ହେଲା, ତାହା ଯଦି ଆପଣ ହୃଦୟଙ୍ଗମ କରିନାହାନ୍ତି, ଆପଣ କେତେ ଦାନ ଦିଅନ୍ତୁ, କେତେ ପ୍ରାର୍ଥନାକାରୀ ହୁଅନ୍ତୁ, କେତେ ଆପଣ ଶୃଙ୍ଖଳିତ ଲୋକ ହୁଅନ୍ତୁ, ଯଦି ନିଜର ପାପ ସକାଶେ ଅନୁତପ୍ତ ହୋଇନାହାନ୍ତି, କାହିଁକି ସେ କ୍ରୁଶରେ ବଳି ହେଲେ? ମୋ ପାପ ପାଇଁ ବଳି ହେଲେ। ଆପଣ ଯଦି କ୍ଷମା ମାଗିନାହାନ୍ତି, ପାପ ସ୍ୱୀକାର କରିନାହାନ୍ତି, ଯୀଶୁଙ୍କ ରକ୍ତରେ ଧୋଇ ହେଇନାହାନ୍ତି, ତାହେଲେ ତାଙ୍କ ରକ୍ତରେ ଥିବା ପରିତ୍ରାଣ ଆପଣ ପାଇନାହାନ୍ତି। ଆପଣ ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ ହୋଇପାରନ୍ତି, ଜ୍ଞାନୀ ହୋଇପାରନ୍ତି, ମଣ୍ଡଳୀର ନେତା ହୋଇପାରନ୍ତି। କ୍ରୁଶର କଥା ହଉଛି ପରିତ୍ରାଣ। ଆଜି ମଣ୍ଡଳୀ ଭିତରେ ଅନେକ ନେତାମାନେ ଅଛନ୍ତି, ଅନେକ ପୁରୁଣା ଲୋକମାନେ ଅଛନ୍ତି, ଯେଉଁମାନେ ପରିତ୍ରାଣ ବିହୀନ ଖ୍ରୀଷ୍ଟିଆନ ଅଟନ୍ତି କର୍ଣ୍ଣିଲିୟ ପରି। କର୍ଣ୍ଣିଲିୟ ଅବଶ୍ୟ ବିଜାତି ଥିଲା, ଧର୍ମ କର୍ମ କରୁଥିଲା, 5 ଗୋଟି ବିଶେଷ ଗୁଣ ଥିଲା, ଭକ୍ତ, ଦାନୀ, ପରିବାର ସହିତ ଈଶ୍ୱର ଭୟକାରୀ, ପ୍ରାର୍ଥନାକାରୀ, ଦର୍ଶନ ପାଇଥିଲା। ପ୍ରଭୁଙ୍କ ଲୋକମାନେ, ଆପଣ ମଣ୍ଡଳୀରେ ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ ହେଇଗଲେ ଭାବନ୍ତୁ ନାହିଁ ଆପଣ ସ୍ୱର୍ଗ ଚାଲିଯିବେ। ପରିତ୍ରାଣ ଆପଣ ପାଇଯାଇଛନ୍ତି। ପରିତ୍ରାଣର ଅନୁଭୂତି ଆପଣଙ୍କୁ ପାଇବାକୁ ପଡ଼ିବ। ପରିତ୍ରାଣ ବିନା ଆପଣ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସମସ୍ତ ଲୋକମାନଙ୍କୁ ପରିତ୍ରାଣ ଦେଇ ନର୍କରୁ ରକ୍ଷା କରିବା ପାଇଁ କ୍ରୁଶରେ ବଳି ହେଲେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ଲୋକମାନେ, ପାପରୁ ପରିତ୍ରାଣ ପାଇବା ପାଇଁ ପାପ ଛାଡ଼ିକି ଅନୁତାପ କରିକି ଆପଣ ଯୀଶୁଙ୍କ ନିକଟକୁ, କ୍ରୁଶ ନିକଟକୁ ଆସିବାକୁ ପଡ଼ିବ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କୁ ଯକ୍ଷଙ୍କର ପରିତ୍ରାଣ କଥା ଟିକେ କହିକି ସମାପ୍ତ କରିବି। ଯକ୍ଷଙ୍କ ପରିତ୍ରାଣ ବଡ଼ ସୁନ୍ଦର କଥା ଅଟେ, କିନ୍ତୁ ତାହା ଆମେ ଆରମ୍ଭ କଲେ ବହୁତ ସମୟ ଲାଗିଯିବ, ତଥାପି ଟିକେ କହିଦେବା। ଯକ୍ଷ ଦିନେ ଯୀଶୁକୁ ଦେଖିବା ପାଇଁ ଚାହିଁଲା। ଯୀଶୁ ସେଇ ନଗର ଦେଇ ଯାଉଥିଲେ। ଯକ୍ଷଙ୍କୁ ଇଚ୍ଛା ହେଲା ଯୀଶୁଙ୍କୁ ଦେଖିବାକୁ। ଯକ୍ଷ ଦେଖିଲା ବାଙ୍ଗରା ଲୋକ, କେହି ତାହାକୁ ଦେଖିବା ପାଇଁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ଡିମ୍ବୁରି ଗଛ ଚଢି ପଡ଼ିଲା। ବାଙ୍ଗରା ଲୋକ ମୋଟା ହେଇଥିବ ନା ପତଳା ହେଇଥିବ? ହଁ, ସେ ଜଣେ ଧନୀ ଲୋକ, ତାମାନେ ନିଶ୍ଚୟ ଖାଇକି ଆରାମ କରିବା ଲୋକ, ମୋଟା ହେଇଥିବ। ବାଙ୍ଗରା ଲୋକ ଆଉ ମୋଟା ଲୋକ ଗଛ ଚଢିବା ସହଜ ନାହିଁ। କଷ୍ଟେ ମଷ୍ଟେ ଗଛ ଚଢିଲା, ଗଛରେ ବସିଲା। ଗଛ ଉପରୁ ଦେଖୁଛି ଯୀଶୁ କାହିଁ କୋଉ ବାଟେ ଆସୁଛନ୍ତି। ଯୀଶୁଙ୍କର ଦଳର ଗୋଟେ ବଡ ସମସ୍ୟା ଥିଲା କଣ? ସମସ୍ତେ ଯୀଶୁଙ୍କ ପରି ଦେଖାଯାଉଥିଲେ। ଯୀଶୁ ଯେମିତି ଦାଢି ରଖିଥିଲେ, ସମସ୍ତେ ଦାଢି ରଖିଛନ୍ତି। ଯୀଶୁ ଯେମିତି ସେମାନେ ସେମିତି, କଥାବାର୍ତ୍ତା ବି ସେମିତି, ଚାଲିଚଳନ ବି ସେମିତି, ସବୁ ଏକା। ଏଣୁ ଯାଜକମାନେ ଯୀଶୁ କିଏ ଚିହ୍ନି ପାରୁନଥିଲେ। ଧାଡ଼ିରେ ଠିଆ ହେଲେ ସମସ୍ତେ ଯୀଶୁଙ୍କ ପରି ପିନ୍ଧିଛନ୍ତି, ଯୀଶୁଙ୍କ ପରି ମୁହଁ। ଏଣୁ ଯାଜକମାନେ କହିଲେ, ଆମେ କାହିଁ ଅଲଗା ଲୋକକୁ ଧରି ମାରିଦେବାନି ତ କ୍ରୁଶରେ? ଯିହୁଦା, କେମିତି ଜାଣିବୁ ଆମେ କିଏ ଯୀଶୁ? ଆରେ ଟେନସନ ନିଅନି ମ, 30 ଟଙ୍କାରେ ଯୀଶୁଙ୍କୁ ଧରେଇ ଦେଇ ପରା। ମୁଁ କଣ ଧରେଇବି ନାହିଁ? ତମେ କାହାକୁ ହେଲେ ଧରିକି ମାରିଦେବ କ୍ରୁଶରେ। ହଁ, କେମିତି ଚିହ୍ନିବୁ ଆମେ? ହେ ଗୁରୁ ନମସ୍କାର ବୋଲିକି ଯୀଶୁକୁ ଏତେ ଚୁମ୍ବନ ଦେବି ଆଉ କୁଣ୍ଢେଇ ପକେଇବି, ଜାଣ ସେ ହିଁ ଯୀଶୁ। ତା ପାଖରେ ଯେ ଭେଣ୍ଡିଆ ଗୋଟେ ଥିବ ବେଶୀ, କିଏ? ଯୋହନ। ଆଉ ଗୋଟେ ପାଖରେ ଗୋଟେ ବୁଢା ଥିବ, କିଏ? ପିତର। ଏ ବୁଢା ଏ ଭେଣ୍ଡିଆ ବି ଯୀଶୁଙ୍କ ପରି ଦୁଶୁଥିବେ। ଭୁଲରେ ଯୋହନକୁ ଧରି ମାରିଦେବନି। ଏମାନେ ଏକା ଦେଖାଯାଉଥିଲେ। ତେଣୁ ଯକ୍ଷ ଗଛ ଉପରୁ ଚଢିକି ଅନଉଛନ୍ତି, କିଏ ରେ ବାପା ଯୀଶୁ, କୋଉଟା ଯୀଶୁ? ସମସ୍ତଙ୍କର ମୁହଁ ତ ଏକା ଏକା ଦେଖାଯାଉଛି। Praise the Lord. Hallelujah. ଅଳ୍ପ ସମୟ ଭିତରେ ଦେଖୁଛନ୍ତି ଦାଢିଆ ମାନଙ୍କର ଗୋଟେ ଟିମ୍ ଆସିଲା। ହଁ, ଏ ଟିମରେ ଯୀଶୁ ଥିବେ। କେଉଁଠାରୁ ଦେଖୁଛି ଯକ୍ଷ? ଗଛ ଉପରେ। ସେ ଦାଢିଆ ମାନଙ୍କର ଟିମ୍ ଭିତରୁ ଜଣେ ଯୀଶୁ ଅଟନ୍ତି, କିନ୍ତୁ ଯକ୍ଷ ଜାଣିପାରୁନି କିଏ ହେଇଥିବେ ଯୀଶୁ, କିଏ ହେଇଥିବେ ଯୀଶୁ। ଏତିକି ବେଳକୁ ଯୀଶୁ ସିଧା ରାସ୍ତାରେ ନ ଯାଇ ରାସ୍ତାରୁ ଟିକେ ସାଇଡ ହେଇକି ଗଛ ପାଖକୁ ଆସିଗଲେ। ଯକ୍ଷ ଦେଖୁଛନ୍ତି, ଆରେ ଗଛ ପାଖକୁ ଆସିଗଲେ, ତାମାନେ ଆଙ୍କେ ଯୀଶୁ ହେଇଥିବେ ନା କଣ? ସେତିକି ବେଳକୁ ପିତର ଭାଇନା କହିଲା, ଗୁରୁ ସିଆଡେ ନାଇଁ, ରାସ୍ତା ଇଆଡେ। ଯକ୍ଷ କହିଲେ, ଯୀଶୁ କହିଲେ, ମୁଁ ଜାଣିଛି ରାସ୍ତା ସିଆଡେ ଯେ, ଏବେ ଆଉ ଗୋଟେ ରାସ୍ତା ମୁଁ ବାହାର କଲି। ଗଛ ମୂଳକୁ ଗଲେ ଯୀଶୁ। ଯକ୍ଷ ଗଛ ଉପରୁ ଦେଖୁଛି, ଆରେ ଗଛ ମୂଳକୁ ଆସିଗଲେ, ଆଙ୍କେ ଯୀଶୁ ହେଇଥିବେ ନା କଣ? ସେତିକି ବେଳକୁ ଯୀଶୁ ମୁଣ୍ଡ ଉପରକୁ ଅନେଇଲେ, ଆଖି ଉପରକୁ ଗଲେ। ଯକ୍ଷ ଦେଖିଲେ, ଆରେ ମତେ ଅନଉଛନ୍ତି, ହଁ ଇଏ ଯୀଶୁ ହେଇଥିବେ। ଯକ୍ଷ ଓହ୍ଲାଇ ଆସ। Praise the Lord. Oh my God. ମୋ ନାଁ ନ ପଚାରିକି ମୋ ନାଁ ଜାଣିଦେଲେ। ଆଜିକାଲି ପ୍ରଫେଟ ମାନେ ବାହାରିଛନ୍ତି ପରା, ବେଶୀ ନାଁ ଜାଣୁଛନ୍ତି, ମୋବାଇଲ ନମ୍ବର ଜାଣୁଛନ୍ତି। ତାଙ୍କୁ କୁହ ଆଜ୍ଞା ଟିକେ ଆକାଉଣ୍ଟ ନମ୍ବର ବି ଜାଣିକରି ଟିକେ ପଠେଇ ଦିଅନ୍ତୁ। Praise the Lord. Hallelujah. ଯୀଶୁ ନାମ ନ ପଚାରି ନାମ ଜାଣିଦେଲେ। ଯକ୍ଷ, ପ୍ରଭୁ ଓହ୍ଲାଇ ଆସ, ମତେ ଆଜି ତୁମ ଘରେ ରହିବାକୁ ହେବ। ୱାଓ, ମୁଁ ଯୀଶୁ ଖାଲି ଦେଖିବାକୁ ଚାହିଁଲି, କିନ୍ତୁ ଯୀଶୁ ମୋ ଘରେ ରହିବାକୁ ଚାହୁଁଛନ୍ତି। ଏଇସବୁ କଥା ଯୀଶୁ ତଳ ମୁହାଁ କରି କହିଥିବେ କି? କେମିତି କହିଥିବେ? ଉପର। ଯକ୍ଷ, ପ୍ରଭୁ ଓହ୍ଲାଇ ଆସ। ଯେତେବେଳେ ଯୀଶୁ ଏମିତି ମୁଣ୍ଡ କରିଛନ୍ତି, ଯୀଶୁଙ୍କ ପଛରେ ଚାଲିବା 15,000 ଲୋକ ମଧ୍ୟ ମୁଣ୍ଡ ଉପରକୁ କରିଛନ୍ତି। କିଏ ରେ ବାପା ସେ ଧନ୍ୟ ଲୋକ। Praise the Lord. ତୁମେ ଟିକିଏ ଯଦି ଯୀଶୁଙ୍କୁ ଖୋଜିବାକୁ ଚାହିଁବ, ଯୋଉମାନେ ଦିନେ ତୁମକୁ ଅନଉନଥିଲେ, ସେମାନେ ଅନେଇବାକୁ ଲାଗିବେ ତୁମକୁ।
Hallelujah. Amen. Hallelujah. Praise the Lord.
Praise the Lord.
Praise the Lord.
ଜକ୍ଖୀୟକୁ କେହି ପଚାରୁ ନଥିଲେ, ଜକ୍ଖୀୟର ନାଁ ଗନ୍ଧ ନଥିଲା। ଜକ୍ଖୀୟ ଯୀଶୁକୁ ଖୋଜିବାକୁ ଲାଗିଲା। ଖୋଜିବାକୁ ଲାଗନ୍ତେ ଯୀଶୁ ତାକୁ ଅନାଇବାକୁ ଲାଗିଲେ। ସାରା ଜନତା ଯୀଶୁ ଜକ୍ଖୀୟକୁ ଅନେଇବାକୁ ଲାଗିଲେ। ଏବେ ଜକ୍ଖୀୟ ଖୁସି ହେଇଯାଇଥିବ, ସମସ୍ତେ ମତେ ଦେଖୁଛନ୍ତି ଆଉ ଯୀଶୁ ଆମ ଘରକୁ ଆସିବେ। ତଳକୁ ଓହ୍ଲେଇଲା। କେମିତି ଓହ୍ଲେଇଲା ଆଜ୍ଞା? ଚଢିବାଟା ସହଜ, ଓହ୍ଲେଇବାଟା କଷ୍ଟ। ଆଞ୍ଚଡ଼ି ହେଇଥିବ କି ନାହିଁ କଣ କେଜାଣି, ପ୍ରଭୁ ଜାଣନ୍ତି। ଓହ୍ଲାଇଲା। ଓହ୍ଲେଇଲା ପରେ ଯୀଶୁ କହିଲେ, ଜକ୍ଖୀୟ ଚାଲ, ଆଜି ମତେ ତୁମ ଘରେ ରହିବାକୁ ହବ। ପ୍ରଭୁ ଚାଲ ଚାଲ, ତମେ ଆଗରେ ଚାଲିବ ନା। ପ୍ରଭୁ, ଭିଡ଼ ଅଛନ୍ତି, ଏଇ, ସାଇଡ, ଏଇ ରାସ୍ତା ଦିଅ କହିଥିବ ନା ନାଇଁ ଆଜ୍ଞା? ଇଏ ସରକାରୀ district collector, chief collector, tax collector, powerful ଲୋକ। ଏଇ, ସାଇଡ! ବାପରେ, କି ପାୱାର ଆସିଗଲା ବାଙ୍ଗରାକୁ ଏବେ। ସମସ୍ତଙ୍କୁ ସାଇଡ କର ବୋଲୁଛି। ଯୀଶୁ ବି ଦେଖୁଛନ୍ତି, ଚାଲୁ। ଘର ପାଖାପାଖି ହେଲା ବେଳକୁ ଜକ୍ଖୀୟ ଖୁସି ତ ହଉଛି ଯୀଶୁ ମୋ ଘରକୁ ଆସିଲେ ବୋଲି। ଜକ୍ଖୀୟ ଭାବୁଛି, ମୋ ନାଁ ଯଦି ଜାଣିଦେଲେ ମତେ ନ ପଚାରି ମୋର କାମ ଧନ୍ଦା ଗୁଡାକ ଜାଣିଥିବେ ନା ନାଇଁ? ବୁଝିଲାସ୍?
ବୁଝିଲୁ।
ଯେମିତି ଜକ୍ଖୀୟ ଜାଣିଦେଲେ, ଆରେ ମୋ ନାଁ ଜାଣିଦେଲେ, ମତେ ନ ପଚାରି ମୋ କାମ ଗୁଡାକ ଯଦି ଜାଣିଦେବେ, ମୁଁ ତ ସବୁ ଲୁଟି ଖାଇବା ଲୋକ, ଅନ୍ୟର ପଇସା ମାରି ଖାଇବା ଲୋକ। ଏମିତି ଭାବୁ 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 ଘର ପହଞ୍ଚିଗଲା ଆଜ୍ଞା। ସେ ସରକାରୀ ଅଫିସର, ସରକାରୀ ବଡ ଅଫିସର ମାନେ ହାତ ମାରିଲେ ବଣ୍ଡେଲ, ଲାତ ମାରିଲେ ନୋଟ। ସରକାରୀ ଅଫିସର ମାନଙ୍କର ସିଗ୍ନେଚର ହେବନି ନହେଲେ, ଟଙ୍କା ନହେଲେ। ସରକାରୀ ଅଫିସର ଇଏ A grade officer, district level officer ଆଜ୍ଞା। ତାଙ୍କର ଘର ବଡ ଘର ହେଇଥିବ ନା ସାନ ଘର ହେଇଥିବ? ବଡ ଘର। ତାଙ୍କ ଘର ସାମ୍ନାରେ ଗେଟ୍ ଥିବ ନା ନାଇଁ? ବଡ ଗେଟ୍ ଥିବ। ସେ ଗେଟ୍ ଟଙ୍କା ଦେଇକି କିଣିଥିବେ ନା ଅନ୍ୟାୟରେ ଆଣିଥିବେ? କଣ ଲାଗୁଛି? ସରକାରୀ ଅଫିସର, ଏ ଗ୍ୟାରେଜ ବାଲା ପଠେଇଦେବ ରେ ଗେଟ୍ ବନେଇକି। ଆଜ୍ଞା, ଲକ୍ଷେ ଟଙ୍କା ଲାଗିବ। ଲକ୍ଷେ? ତୋର ଲାଇସେନ୍ସ ଦରକାର ନା ନାଇଁ ତୋତେ? ଆଜ୍ଞା ଦରକାର। ଚୁପରେ ପଠେଇଦେ। ଏମିତି କରନ୍ତି ନା ନାଇଁ? ଏମିତି ଗୋଟିଏ ଅଫିସର ହେଲା ଜକ୍ଖୀୟ। ଯେମିତି ଯୀଶୁ ପହଞ୍ଚିଲେ ଘର ପାଖକୁ, ବଡ ସୁନ୍ଦର ଗେଟ୍। ଜକ୍ଖୀୟ ଭାବୁଛି, ଏ ଗେଟ୍ର ରହସ୍ୟ ଜାଣିଦେଲେ ଗଲି ମୁଁ। ଯୀଶୁ ଭଲରେ ସେ ଗେଟ୍କୁ ଦେଖୁଛନ୍ତି, ତଳରୁ ଉପରକୁ, ବାମରୁ ଡାହାଣକୁ, ଆଉ ଜକ୍ଖୀୟର ମୁହଁକୁ ଦେଖୁଛନ୍ତି। ଏତିକି ଯଥେଷ୍ଟ ନା ନାହିଁ? ଯଥେଷ୍ଟ। ଜକ୍ଖୀୟ ମୁଣ୍ଡ ନୁଆଇ ଦେଲା, ଗଲି ମୁଁ ଆଜି। ପ୍ରଭୁ ଚାଲନ୍ତୁ। ଭିତରକୁ ଗଲା, ପାଦ ଧୋଇବା ପାଇଁ ପାଣି ଆଣିଦେବେ ନା ନାହିଁ? ତାଙ୍କ ସ୍ତ୍ରୀ ହେଇପାରେ, ଆମ କୋରାପୁଟିଆ ସ୍ତ୍ରୀ ହେଇଥିବ, ମନେକର ଯଦି ହେଇଥିବ, ଅତି ସରଳିଆ ସ୍ତ୍ରୀ। କୋରାପୁଟିଆ ଲୋକମାନେ ଟିକେ ସରଳ ଥାନ୍ତି, ଟିକେ, ବେଶୀ ନାହିଁ, ଟିକେ। ତାଙ୍କ ସ୍ତ୍ରୀ ଆଜ୍ଞା ଧନୀ ଘରେ, ସୁନା ଢାଳ, ରୂପା ଢାଳ, ପିତ୍ତଳ ଢାଳ, କଂସା ଢାଳ ସବୁ ଥିବ ନା ନାଇଁ? କୋଉ ଢାଳରେ ପାଣି ଆଣିକି ଦେବ ପାଦ ଧୋଇବା ପାଇଁ ଯୀଶୁଙ୍କୁ? ସୁନା। Praise the Lord. ତାଙ୍କ ସ୍ତ୍ରୀ ସୁନା ଢାଳରେ ପାଣି ଆଣିଲା ବେଳକୁ ଜକ୍ଖୀୟ ଭାବୁଛି, ହେ ପ୍ରଭୁ, ସେ ଢାଳରେ ନ ଆଣୁ ପୁଣି, କାହିଁକି ସେ ଢାଳ ମଧ୍ୟ ଅନ୍ୟାୟରେ ଆଣିଥିବାଟା। ଏତିକି ବୋଲୁ ବୋଲୁ ସେ ସୁନା ଢାଳରେ ପାଣି ଧରିକି ପଳେଇ ଆସିଲା। ଜକ୍ଖୀୟ ଯଦି କହିଥିବ, ଆଗ ଅଲଗା ଢାଳରେ ଆଣେ, କିସଟା ଆଉ କୋଉଠି ଆଣିବି, ଭଲଟାରେ ଆଣିଲି କି ନାହିଁ, ହଉ ଦେ। ଯୀଶୁ ସେ ଢାଳକୁ ଦେଖୁଛନ୍ତି, ଜକ୍ଖୀୟର ମୁହଁକୁ ଦେଖୁଛନ୍ତି। ଜକ୍ଖୀୟ ଧରା ପଡ଼ିଯାଇଛି।
ସେତିକି ବେଳକୁ ଭିତରକୁ ଗଲେ। ଗଲା ପରେ ଭିତରେ କାଠ ଚେୟାର ଆଉ ରୂପା ଚେୟାର ଆଉ ସୁନା ଚେୟାର, ହାତୀ ଦାନ୍ତର ଚେୟାର ସବୁ ଅଛି। କୋଉଠି ବସେଇବେ? ହାତୀ ଦାନ୍ତରେ। ସେ ଚେୟାରକୁ ଯୀଶୁ ଭଲରେ ଦେଖିଲେ, ଯକ୍ଷର ମୁହଁକୁ ଦେଖିଲେ, ଏଇଟା ମଧ୍ୟ ଅନ୍ୟାୟରେ ଆଣୁଥିବ। ଯକ୍ଷ ବୁଝିଗଲା। ଯୀଶୁ କିଛି କହିନାହାନ୍ତି। ଏ ଯକ୍ଷ, ଆଜିକାଲିର ଭାବବାଦୀ ମାନେ ହେଲେ କେମିତି କରିଥାନ୍ତି ଆଜ୍ଞା? ହଁ, ଏ ଗେଟ୍ର କଥା ମୁଁ ଜାଣିଦେଇଛି, ଏ ଢାଳର କଥା ମିଶା ମତେ ଜଣା, ଏ ଚେୟାରର କଥା ମଧ୍ୟ ମତେ ଜଣା। ଜଲ୍ଦି ପାପ ସ୍ୱୀକାର କରେ ଆଉ ଭଲ ଦାନ ଗୋଟେ ଦେ, କହିଥାନ୍ତେ ନା ନାଇଁ?
କହିଥାନ୍ତେ ତ।
ଯୀଶୁ କିଛି କହିନାହାନ୍ତି। ଶୁଣନ୍ତୁ, ପ୍ରତ୍ୟେକ ସେବକମାନେ ଯୀଶୁଙ୍କ ଠାରୁ ଶିଖନ୍ତୁ। ତୁମକୁ ପ୍ରଭୁ ବହୁତ କିଛି ଜଣାଇବେ। ଯାହା କହିବା ପାଇଁ କୁହାଯିବ ତାହା ହିଁ କୁହନ୍ତୁ, ସବୁ କହିବେ ନାହିଁ। ସବୁ କଥା କୁହାଯାଏ ନାହିଁ। ଯାହା ପ୍ରଭୁ କହିବା ପାଇଁ କହିବେ ତାହା କହିବେ। ଅନେକ ବିଷୟ ପ୍ରଭୁ ଜଣାନ୍ତି ଜାଣିକରି ପ୍ରାର୍ଥନା କରିବା ପାଇଁ, କହିବା ପାଇଁ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଯକ୍ଷ ସେଦିନ ବୁଝିଗଲା ଯେ ମୁଁ ଧରା ପଡ଼ିଯାଇଛି, ଅନୁତାପ କଲା। ଯାହା ଯାହାର ଅନ୍ୟାୟରେ ଆଣିଥିଲା ସେମାନଙ୍କୁ ନେଇକି ଫେରାଇବାକୁ ଲାଗିଲା, କାନ୍ଦି କାନ୍ଦି ଫେରାଇବାକୁ ଲାଗିଲା। ଯୀଶୁ କିଛି କହିନାହାନ୍ତି। ମନେକର ଜଣଙ୍କ ଠାରୁ ଲକ୍ଷେ ଟଙ୍କାର ଆଣିଥିଲା, କେତେ ଫେରାଇବ ତାକୁ? 4 ଲକ୍ଷ। ଏମିତି ଫେରାଇଲା ବେଳକୁ ଘରର ସବୁ ଆଲମିରା, ଗୋଦରେଜ, ସବୁ ଟଙ୍କା ଭଣ୍ଡାର ଖାଲି ହେଇଗଲା। ଫେରାଇକି ଆଣିଲା, ଅନୁତାପ କଲା। ପ୍ରଭୁ ତାର ନୟନରେ ଅଶ୍ରୁ ଦେଖିଲେ, ପ୍ରଭୁ ତାର ଅନୁତାପକୁ ଦେଖିଲେ। ଯାହାର ଯାହା ଅନ୍ୟାୟ କରିଥିଲା ଫେରାଇଲା। ତାର ପରିବର୍ତ୍ତନକୁ ଦେଖି ଯୀଶୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। କହିବା କଥା ନାହିଁ, କିନ୍ତୁ ଦୁଃଖର କଥା, ଆମ ଲୋକମାନେ ପଇସା ମାରି ଖାଇବା ଲୋକ ଯାକ ଗିର୍ଜା ଘରେ ଭର୍ତ୍ତି ହେଇଛନ୍ତି। ଅନ୍ୟର ପଇସା ମାରି ଖାଇବେ, ପ୍ରଭୁର ପଇସା ମାରି ଖାଇବେ, ସଂସ୍ଥାର ପଇସା ମାରି ଖାଇବେ। ପ୍ରାର୍ଥନା କର ବୋଲେ ବଢିଆ ପ୍ରାର୍ଥନା କରିବେ, ଗୀତ ଗା ବୋଲେ ବଢିଆ ଗୀତ ଗାଇବେ, ପ୍ରଚାର କର ବୋଲେ ପୁଲପିଟ ଫାଟିଯିବ। ପ୍ରଭୁଙ୍କ ଲୋକମାନେ ଅନ୍ୟାୟ ଛାଡ଼ିନ କୋଉ ସ୍ୱର୍ଗକୁ ଯିବ? ପରିତ୍ରାଣ ପାପରୁ ଫେରିଲେ ମିଳେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମିଳେ ନାହିଁ। ଯକ୍ଷ ଜଣେ ଖ୍ରୀଷ୍ଟିଆନ ଯିହୁଦୀ ପରିବାର ଲୋକ ଥିଲା। ଯକ୍ଷ ବାକ୍ୟ ଜାଣିଥିଲା, କିନ୍ତୁ ପରିତ୍ରାଣ ପାଇନଥିଲା। ଏଣୁ ପ୍ରଭୁଙ୍କ ଲୋକମାନେ, କୃଶର କଥା ହେଉଛି ପରିତ୍ରାଣର କଥା। ଯଦି ଆପଣ ଏ ଦୁଃଖ ଭୋଗ ସପ୍ତାହରେ କୃଶର ଗୀତ ଗାଉଛନ୍ତି, କୃଶର କଥା ଶୁଣୁଛନ୍ତି, ଆଉ ଯଦି ମନ ପରିବର୍ତ୍ତନ କରିନାହାନ୍ତି, ତାମାନେ କୃଶର ବଳିଦାନ ବ୍ୟର୍ଥ ହେଉଛି। ଖାଲି ଶୁଣିଲେ ହେବ ନାହିଁ, ଖାଲି ଜାଣିଲେ ହେବ ନାହିଁ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ କୃଶରେ ଯୋଉ ରକ୍ତ ଝରିଥିଲା, ସେ ରକ୍ତ ଆପଣଙ୍କୁ ଧୋଇବ, ଆପଣ ପାପରୁ ମୁକ୍ତ ହେବେ, ଆପଣ ପରିତ୍ରାଣ ପାଇବେ। କୃଶର କଥା ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ଚାରି ଗୋଟି ପରିତ୍ରାଣ ମଧ୍ୟରୁ ଏହା ପ୍ରଥମ ପରିତ୍ରାଣ, ପାପରୁ ପରିତ୍ରାଣ। ଦ୍ୱିତୀୟ ପରିତ୍ରାଣ, ଡୁବନ ନେବାରେ ଗୋଟିଏ ପରିତ୍ରାଣ ଅଛି, ମାର୍କ 16:16। ତୃତୀୟ ପରିତ୍ରାଣ।